ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। କୁରୁସଭା ତଳେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଗଭୀର ଜଳରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଗ୍ରାହ ବନ୍ଧନରୁ ଗଜ ଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଘୋର।
ସ୍ତର ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଘୋର ବନ ସ୍ତର ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଧ୍ରୁବ ଯେ ଡାକିଲା ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ହିରଣ୍ୟାକ୍ଷ ଡରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କେତେ ବିପତ୍ତିରୁ କରିଅଛ ପାରେ, ହେ ନାଥ ନାରାୟଣ ବାସୁଦେବ। ମିତ୍ରର ରୂପରେ ଦେଇଛ ଉଦ୍ଧାର, ମହାଭାରତର ଯୁଦ୍ଧର ମଧ୍ୟରେ ଅର୍ଜୁନ ପ୍ରେମରେ ଗୀତାର ଝରଣା ଝରାଇ ଦେଅଛ, ହେ କେଶବ ହରି, ହେ କେଶବ ହରି, ହେ କେଶବ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସନ୍ଥକୁ ଯେ ପାଳ, ଦୁଷ୍ଟକୁ ନିବାର, ଅବନୀର ଭାର ତୁମେ ପ୍ରଭୁ ହର। ସନ୍ଥକୁ ଯେ ପାଳ, ଦୁଷ୍ଟକୁ ନିବାର, ଅବନୀର ଭାର ତୁମେ ପ୍ରଭୁ ହର, ଅବନୀର ଭାର ତୁମେ ପ୍ରଭୁ ହର। ଚକ୍ରକୁ ଯେ ପେଶି ନକ୍ରକୁ ଯେ ନାଶେ କରିଛ ଉଦ୍ଧାର, ଆହେ ପ୍ରଭୁ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଜି ଯେ ଆତଙ୍କ ମୃତ୍ୟୁର ଲହରୀ ଘେରିଅଛି ପ୍ରଭୁ ହେ ବିଶ୍ୱ ବିହାରୀ, ସବୁରି ମୁଖରେ ଆତଙ୍କର ସ୍ୱର, ଉଦ୍ଧାର ଯେ କର ଜଗତ ବିହାରୀ, ଉଦ୍ଧାର ଯେ କର ହେ ବିଶ୍ୱ ବିହାରୀ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଧର୍ମବନ୍ଦୀ ଘରେ ହୋଇଅଛି ବନ୍ଦୀ, ମିଥ୍ୟା ପ୍ରହେଳିକା ଦେଉଅଛି ଛନ୍ଦି। ଧର୍ମ ଦେବତା ଯେ ହୋଇଗଲେ ବନ୍ଦୀ, ମିଛ ପ୍ରହେଳିକା ଦେଉଅଛି ଛନ୍ଦି। କଳିର କରାଳ ଗର୍ଭରେ ଯେ ଜୀବ, ଉଦ୍ଧାର ଯେ କର ହେ ନାଥ ହରି, ଉଦ୍ଧାର ଯେ କର ହେ ନାଥ ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ତୁମ ପରି ଆଉ କିଏ ସେ ହେବ? ହେ ନାଥ ନାରାୟଣ ବାସୁଦେବ, ତୁମ ପରି ଆଉ କିଏ ସେ ହେବ? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସମସ୍ତଙ୍କୁ ପ୍ରଣାମ ଏବଂ ସ୍ୱାଗତ କରୁଛି ଆଜିର ଏହି ଭାଗବତ ସନ୍ଧ୍ୟାକୁ। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସର ସନ୍ଧ୍ୟା। ସର୍ବପ୍ରଥମେ ସମସ୍ତ ଯେଉଁମାନେ ଏ ସ୍ୱାଧୀନତାକୁ ପାଇବା ପାଇଁ ବା ଏଇ ଭାରତ ମାର ସୁଯୋଗ୍ୟ ସନ୍ତାନ ମାନଙ୍କୁ ମୁଁ ପ୍ରଣାମ କରୁଛି, ଯେଉଁମାନଙ୍କର ଲୁହ ରକ୍ତର ଦାନରେ ଆମେ ସ୍ୱାଧୀନତା ଆକାଶ ତଳେ ବା ସ୍ୱାଧୀନତାର ଛାତ ତଳେ ବାସ କରୁଛନ୍ତି, ସମସ୍ତଙ୍କୁ ନମନ କରୁଛି। ଏବଂ 200 ବର୍ଷର ଇଂରାଜୀର ଶାସନ, ଇଂରେଜ ଶାସନର ଅବସାନ ଘଟାଇ 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହେଲା ଏବଂ ବୀର ଶହୀଦ ମାନଙ୍କର ଶ୍ରଦ୍ଧାଞ୍ଜଳି ପୂର୍ବକ ଏବଂ ତାଙ୍କୁ ମନେ ରଖିବା ପାଇଁ ଏହି ସ୍ୱାଧୀନତା ଦିବସର ତିରଙ୍ଗା ପତାକାର ତଳେ ଆକୁମାରୀ ହିମାଦ୍ରି ପର୍ଯ୍ୟନ୍ତ ଯେଉଁ ଭାରତ ବର୍ଷରେ ଅଗଣିତ ଜନତା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଆନନ୍ଦର ଉତ୍ସବ ମନାଉଛନ୍ତି, ଏ ଭାରତ ବର୍ଷ ଯାହାକୁ ଆମ ମୁନି ଋଷିମାନେ ମାର ଆଖ୍ୟା ଦେଇଗଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଗଲେ, ଯେତେବେଳେ ଏ ମହିରେ ପାପ ଭାରା ବଢିଯିବ, ମୁଁ ଭାରତ ବର୍ଷରେ ଉଜ୍ଜଳ ସୂର୍ଯ୍ୟର ସଦୃଶ ଧର୍ମକୁ ସ୍ଥାପନା କରିବା ପାଇଁ ମୁଁ ଅବତାର ଧାରଣ କରିବି। ଆଜି ପର୍ଯ୍ୟନ୍ତ ଏ ବିଶ୍ୱରେ ଯେତେ ଅବତାରର ବର୍ଣ୍ଣନା କରାଯାଇଛି ବେଦ ଶାସ୍ତ୍ର ପୁରାଣରେ, ସବୁର ସୃଷ୍ଟି ଏଇ ଭାରତ ମାତାର କୋଳରେ। କାରଣ ଏ ଭାରତ ମାତା ହେଉଛି ଦେବଭୂମି, ଯୋଗଭୂମି, ପୂଜ୍ୟ ଭୂମି। ଏ ଭାରତ ମାତାର କୋଣ ଅନୁକୋଣରେ ବାସ କରୁଥିବା ସମସ୍ତ ତୀର୍ଥ, ଏ ଭାରତ ମାତାର ସମସ୍ତ ଦେବୀ ନଦିଆ, ଏ ଭାରତ ବର୍ଷର ସମସ୍ତ ମୁନି ଋଷି ମାନେ, ଏ ଭାରତ ବର୍ଷର ସ୍ଥାବର ଜଙ୍ଗମ ପର୍ଯ୍ୟନ୍ତ ସମସ୍ତ ଆମର ପାଇଁ ପବିତ୍ର ମାତୃକା ସଦୃଶ୍ୟ। ବିଶ୍ୱରେ ଏପରି କୌଣସି ଦେଶ ନାହିଁ ଯେ କି ସେ ଦେଶବାସୀ ତାକୁ ମା କହୁଥିବ, କିନ୍ତୁ ଏ ଭାରତ ବର୍ଷକୁ ଆମେ ମା ବୋଲି ସମ୍ବୋଧନ କରୁ। ଭାରତ ମାତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମ ବେଦ ଶାସ୍ତ୍ରରେ ଜନନୀ ଆଉ ଜନ୍ମଭୂମିକୁ ସ୍ୱର୍ଗର ସ୍ଥାନ ସହିତ ତୁଳନା କରାଯାଇଛି। ଯେଉଁମାନେ ତାଙ୍କର ଉପାସନା କରିଛନ୍ତି, ଯେଉଁମାନେ ତାଙ୍କର ଅନୁଗାମୀ ହେଇଛନ୍ତି, ସେମାନେ ସ୍ୱର୍ଗତ୍ୱ ପ୍ରାପ୍ତ କରିଛନ୍ତି। ସେଥିପାଇଁ ଦେଶ ସେବା କରିବା ପାଇଁ, ଜନଙ୍କର ଉପକାର କରିବା ପାଇଁ ଆମର ବେଦ ଶାସ୍ତ୍ର ସର୍ବଦା ଉନ୍ମୁକ୍ତ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ, ଶ୍ରୀମଦ୍ ଭାଗବତରେ ସାର। ପରର ଉପକାର କରିବା ହଉଛି ସ୍ୱର୍ଗ। ତେଣୁ ପରୋପକାରର ମୂଳ ମନ୍ତ୍ର ଏଇ ଭାରତ ବର୍ଷ। ବିଶ୍ୱକୁ ଦିଗ୍ଦର୍ଶନ ଦବାର ପ୍ରଥମ ସୋପାନ ହଉଛି ଆମର ଏଇ ଭାରତ ବର୍ଷ। କୁହାଯାଇଛି, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ସାରା ବିଶ୍ୱରେ ଆଉ କୌଣସି ଜାଗାରେ ଏତେ ପ୍ରେମ ଜନିତ ଆଉ ସବୁ ପ୍ରକାର ସୁବିଧା ନଥିବ। କାରଣ ଅନ୍ୟ ଭୂମି ଆପଣ କୁହନ୍ତୁ, ସେ ହଉଛି ଭୋଗ ଭୂମି। ଯେହେତୁ ଆମ ଭାରତୀୟ ସନ୍ତାନ ମାନେ ବର୍ତ୍ତମାନ ଆମର ଭାରତୀୟ ମୂଲ୍ୟବୋଧକୁ ବୁଝି ପାରୁନାହାନ୍ତି ବା ବୁଝିବାକୁ ଚେଷ୍ଟା କରୁନାହାନ୍ତି, ତେଣୁ ବିଦେଶ ଯିବା ପାଇଁ ଆକୁଣ୍ଠିତ ହଉଛି। କଣ ପାଇଁ? ଧନ ପାଇଁ। ଆମ ଭାରତ ମାଙ୍କର ସେଇ ବୀରପୁତ୍ର ମାନେ ଯେଉଁମାନେ ବଳିଦାନ ଦେଇଦେଲେ, ରକ୍ତ ବିନ୍ଦୁକୁ ଜଳ ସଦୃଶ ବହାଇ ଦେଲେ ଏ ଭାରତ ମାତାର ସ୍ୱାଧୀନତା ପାଇଁ, ତାର ମୂଲ୍ୟବୋଧ ଆମେ କେତେ ବୁଝିଛନ୍ତି? ଯେବେ କି 75 ବର୍ଷର ଆମେ ସ୍ୱାଧୀନତା ମନଉଛନ୍ତି, ଆଜି ବି ଆମେ ପରାଧୀନ, ଆମ ମସ୍ତିଷ୍କ ପରାଧୀନ। ଇଂରେଜ ମାନଙ୍କର ଭାଷାରେ, ଇଂରେଜ ମାନଙ୍କର ଚିନ୍ତନରେ ଆମେ ଗୁଲାମ ଆଜି ବି। ଆଜି ବି ଆମର ସ୍ୱାର୍ଥ ଆଉ ଅର୍ଥ ପାଇଁ ଆମେ ଆମ ପ୍ରକୃତିକୁ ନଷ୍ଟ କରି ଚାଲିଛନ୍ତି। ଯେଉଁମାନେ କ୍ଷମତାରେ ରହିଲେ, ସେମାନେ କ୍ଷମତାର ଦୁରୁପଯୋଗ କଲେ। ଏଇଟା କଣ ସ୍ୱାଧୀନତା? ଏଇଟା କଣ ସ୍ୱାଧୀନତା? ଯଦି ଆମକୁ କହିବାକୁ ମିଳୁଛି, ଆମେ କୌଣସି ବି କଥା କହିବା, ଦେଶର ବିରୋଧୀ କଥା କହିବା, ଏଇଟା କଣ ସ୍ୱାଧୀନତା? ଏଇଟା କଣ ସ୍ୱାଧୀନତା ଯେ ଅନ୍ୟମାନଙ୍କର ହକକୁ ମାରି ଖାଇବା, ଅନ୍ୟମାନଙ୍କୁ ତଳକୁ ଦବେଇ ଦେଇ ଆମେ ନିଜ ଉପରକୁ ଉଠିବା, ଏଇଟା କଣ ସ୍ୱାଧୀନତା? ଏଇ ସ୍ୱପ୍ନ ଦେଖିଥିଲେ ମହାପୁରୁଷମାନେ। ଇଂରେଜ ମାନଙ୍କୁ ହଟେଇ ଦେଲେ, ସେ ସ୍ୱାଧୀନତା ସେ ଗୋଟେ ସୋପାନ ଥିଲା। ଏବେ ବି ଆମେ ପରାଧୀନ ଅଛନ୍ତି। କଣ ପାଇଁ ନା ଆମର ଚିନ୍ତାଧାରା ସେତେ ସ୍ୱାଧୀନତା ଆଡକୁ ଯାଇନାହିଁ। ମୁରବିତ୍ୱ ବିହୀନ ସ୍ୱାଧୀନତା ନୁହେଁ। ସ୍ୱାଧୀନତାର ପ୍ରକୃତ ଅର୍ଥାତ୍ ଆମେ ସବୁ କିଛିକୁ ସୁରକ୍ଷିତ ପ୍ରଦାନ କରି ନିଜର ହକରେ ରହିବା ହେଉଛି ସ୍ୱାଧୀନତା। ସ୍ୱ ମାନେ ନିଜ ଅଧୀନରେ ରହିବା, ସ୍ୱାଧୀନ। ତେଣୁ ସ୍ୱାଧୀନ ଭାରତର କୋଣ ଅନୁକୋଣରେ ବସବାସ କରୁଥିବା ସମସ୍ତଙ୍କର ସ୍ୱାର୍ଥକୁ ଆମେ ଦେଖିବା, କେବଳ ଏକୁଟିଆ ନିଜ ସ୍ୱାର୍ଥ ନୁହେଁ। ସେଦିନ ମହାପୁରୁଷ ତ ସୁନ୍ଦର ଭାବରେ କହୁଥିଲେ, ମୁଁ ଇଙ୍ଗିତ କରୁଛି ଯେ ଆପଣ ଭାବିବେ ନାହିଁ କାହାର ମୁଁ ବୁରାଇ କରୁଛି ନା, ଯୋଉଟା ସତ୍ୟ ସର୍ବଦା ସତ୍ୟ। ଯେଉଁମାନେ ବି ମଙ୍ଗୁଆଳ ହେଲେ ସେମାନଙ୍କୁ ମାନିବାକୁ ପଡିବ ଯେ ସମସ୍ତଙ୍କର ସ୍ୱାର୍ଥରେ ଆମର ମଙ୍ଗଳ, ବିଶ୍ୱ କଲ୍ୟାଣ। କାରଣ ଆମ ବେଦ ଶାସ୍ତ୍ର କହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆମେ ସମସ୍ତଙ୍କର ସୁଖ ଚାହାନ୍ତି, ବିଶ୍ୱର ସୁଖ ଚାହାନ୍ତି। କିଛି ଅଳ୍ପ କିଛି ସ୍ୱଳ୍ପ ମସ୍ତିଷ୍କଧାରୀଙ୍କ ପାଇଁ ଆଜି ଆମେ କଷ୍ଟ ପାଉଛନ୍ତି। ତାଙ୍କର ସ୍ୱାର୍ଥ ପାଖରେ ଜନତାଙ୍କର ସ୍ୱାର୍ଥ ବଳି ପଡିଯାଉଛି। କିଛି ସ୍ୱାର୍ଥପରଙ୍କ ପାଇଁ ଆଜି ଆମେ କଷ୍ଟ ପାଉଛନ୍ତି। ନହେଲେ 75 ବର୍ଷର ସ୍ୱାଧୀନତା ଏ ଭାରତ ଆଜି ହସି ଉଠିଥାନ୍ତା। ମୁଁ କାହାରିକି ଆମର ବି ମାନେ ସବୁ କ୍ଷେତ୍ରରେ ବୁଝିବାର ବହୁତ ଭୁଲ ଅଛି। ଆମେ ସ୍ୱାଧୀନତା ହେଇଛନ୍ତି ତା ମାନେ ନୁହେଁ ଯେ ଆମେ ପ୍ରକୃତିକୁ ନଷ୍ଟ କରିବା। ଆଜି ନିଜର ଆଧିପତ୍ୟ ବଢେଇବା ପାଇଁ କିଛି ବି କରିପାରିବା। ଯାହା କ୍ଷମତା ଦେଇଛନ୍ତି, ଆମର ଗଣତନ୍ତ୍ର ଦେଇଛି, ଆମର ସମ୍ବିଧାନ ଦେଇଛି, ଆମର ଲୋକମାନେ ଦେଇଛନ୍ତି, ଜନସାଧାରଣ ଦେଇଛନ୍ତି, ସେ କ୍ଷମତାର ଦୁରୁପଯୋଗ କାହିଁକି? ତେଣୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ସନ୍ଧ୍ୟାରେ ଆମେ ନିଜକୁ ପଚାରିବା, ଆମେ ସ୍ୱାଧୀନ ଅଛନ୍ତି ତ? ଆଧ୍ୟାତ୍ମିକ କ୍ଷେତ୍ରରେ ନିଜକୁ ପଚାରିବା। ଏବେ ଭୌତିକ କ୍ଷେତ୍ରରୁ ପଳେଇ ଆସିବା, ଏବେ ଆଧ୍ୟାତ୍ମିକ କ୍ଷେତ୍ରରେ ପଚାରିବା ଯେ ଆମେ ସ୍ୱାଧୀନ ଅଛନ୍ତି ତ, ନା କୌଣସି ନିଶାର ପରାଧୀନରେ ଅଛନ୍ତି? ଆମେ କୌଣସି ନିଶାର ପରାଧୀନତାରେ ନାହାନ୍ତି ତ? ସଂସାର ବନ୍ଧନ ଭିତରେ ବନ୍ଦୀ ହେଇନାହାନ୍ତି ତ? କାମ, କ୍ରୋଧ, ଲୋଭ, ମୋହ ଦ୍ୱାରା ଆମେ ବନ୍ଧିତ ନୁହନ୍ତି ତ? ଇନ୍ଦ୍ରିୟ ଆସକ୍ତିରେ ଆମେ ବନ୍ଧା ହେଇନାହାନ୍ତି ତ? ଆମେ ନିତ୍ୟ ମୁକ୍ତ ହେଇ ଯଦି ବନ୍ଧନ ଭିତରେ ଅଛନ୍ତି, ତାହେଲେ କି ସ୍ୱାଧୀନ? ସେ ଦେଶ ସ୍ୱାଧୀନ କଥା ଛାଡି ଦିଅନ୍ତୁ, ନିଜ ସ୍ୱାଧୀନ କଥାକୁ ଆସନ୍ତୁ। ବର୍ତ୍ତମାନ ଟିକେ ଟିକେ କଥାରେ ଆମେ ରାଗି ଯାଉଛନ୍ତି, ଟିକେ ଟିକେ କଥାରେ ଆମେ ମୋହି ହେଇଯାଉଛନ୍ତି, ତାହେଲେ କି ସ୍ୱାଧୀନ? ଏ ଶରୀର ସ୍ୱାଧୀନ କଥା, ଏ ଖାଇବାକୁ ମନା, ସେ ଖାଇବାକୁ ମନା, ଅମୁକ ଏ ରୋଗ ହେଇଛି, କି ସ୍ୱାଧୀନ? ନିଜର ଅଧୀନରେ ରହିବା, କାମ, କ୍ରୋଧ, ଲୋଭ, ମୋହକୁ ସଂଯମିତ କରିବା ହଉଛି ସ୍ୱାଧୀନ। ଏ ଜୀବ କେବେ ପରାଧୀନ ନୁହେଁ। ଏ ଜୀବ ନିତ୍ୟ ମୁକ୍ତ ସନାତନର ଅଂଶ। ଏ ଜୀବାତ୍ମା ସର୍ବଦା ମୁକ୍ତ, ଏ କେବେ ପରାଧୀନ ନୁହେଁ। ଅନେକ ଜନ୍ମରେ ବନ୍ଧନ ଭିତରେ ଥିଲେ ମଧ୍ୟ ତାହା ନିତ୍ୟ ମୁକ୍ତ ଶାଶ୍ୱତ। ତେଣୁ ଏ ନିତ୍ୟ ମୁକ୍ତ ଶାଶ୍ୱତ ଭିତରେ ଯେତେବେଳେ ଆମେ ଆସିବା, ତାହେଲେ କହିପାରିବା ଆମେ ହେଉଛନ୍ତି ସ୍ୱାଧୀନ। ବାହାରୁ କବାଟ ଦେବା ଆଉ ଭିତରୁ କବାଟ କିଣିବା ଭିତରେ ଫରକ ଅଛି। ବାହାରୁ ଯଦି ଆପଣଙ୍କୁ କେହି କବାଟ ଦେଇଦେଲେ, ତାହେଲେ ଆପଣ ବନ୍ଧନରେ ରହିଲେ। ଯେ ପର୍ଯ୍ୟନ୍ତ ସେ କବାଟ ନ ଖୋଲିଛି, ଆପଣ ସେ ପର୍ଯ୍ୟନ୍ତ ବାହାରି ପାରିବେ ନାହିଁ। ଆପଣ ହଉଛନ୍ତି ପରାଧୀନ। ଆଉ ଆପଣ ନିଜକୁ ଭିତରୁ କବାଟ ଦେଇଛନ୍ତି, ଆପଣ ଯେତେବେଳେ ଚାହିଁଲେ ଆପଣ ଖୋଲିକି ଯାଇପାରିବେ, ଆପଣ ହଉଛନ୍ତି ସ୍ୱାଧୀନ। ଠିକ ସେଇପରି ସେଇ ନ୍ୟାୟରେ ଆପଣ ନିଜକୁ ଭିତରୁ କବାଟ ଦେଇ ଦିଅନ୍ତୁ, କାମ, କ୍ରୋଧ, ଲୋଭ, ମୋହ ଇନ୍ଦ୍ରିୟକୁ ବାନ୍ଧି ଦିଅନ୍ତୁ। ସେଇ କଥା ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ଅର୍ଜୁନ ଭିତରେ ଯେତେବେଳେ ଆସିଗଲା ମୋହ, ଅଜ୍ଞାନତା, ଯୁଦ୍ଧ ଭୂମିରେ ଠିଆ ହେଇଛି, ଧର୍ମର ପଥରେ ଠିଆ ହେଇଛି, ଭଗବାନଙ୍କ ପାଖରେ ଅଛି, ତଥାପି ଅଜ୍ଞାନତା ଏମିତି ଘେରି ଯାଇଛି, କହୁଛି ହେ କେଶବ, ମୁଁ ଭିକ୍ଷା ମାଗିକି ଖାଇବି ପଛେ, କିନ୍ତୁ ଯୁଦ୍ଧ କରିବି ନାହିଁ। ସେ ସମୟରେ ଭଗବାନ ତାର ବିଷାଦକୁ ଦୂର କରିବାରୁ ସେ ଅଧ୍ୟାୟର ନାଁ ହେଲା ବିଷାଦ ଯୋଗ। ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧ ଭୂମି ଉପରେ ଅର୍ଜୁନକୁ ମାଧ୍ୟମ କରି ଶ୍ରୀମଦ୍ ଭାଗବତ ଗୀତାର ଗଙ୍ଗା ସେଇଦିନ ଝରେଇ ଦେଲେ। ଯେତେବେଳେ ଜୀବ ମୋହି ହେଇଯାଏ, ବନ୍ଧନ ଭିତରେ ପଡେ, ତାକୁ ସ୍ୱାଧୀନ କରିବା ପାଇଁ ପରମାତ୍ମା ସ୍ୱରୂପ ଧାରଣ କରନ୍ତି, ଅବତାର ନିଅନ୍ତି। ତେଣୁ ଏ ଭାରତ ଭୂମି ଅବତାର ମାନଙ୍କର ଭୂମି, ଏ ଭାରତ ଭୂମି ଦେବ ଭୂମି, ଏ ଭାରତ ଭୂମି ଯୋଗ୍ୟ ମାନେ ଯୋଗ ଭୂମି। ତେଣୁ ଏ ଭାରତ ବର୍ଷରେ ଯେଉଁମାନେ ଜନ୍ମ ଗ୍ରହଣ କରିଛନ୍ତି ସେମାନେ ଦିବ୍ୟ ଆତ୍ମା। ଏ ଭାରତ ବର୍ଷରେ ଜନ୍ମ ଗ୍ରହଣ କରିବା ପାଇଁ ମଧ୍ୟ ପୁଣ୍ୟର ଆବଶ୍ୟକତା ଅଛି। ସାଧାରଣ ବ୍ୟକ୍ତି ଭାରତ ବର୍ଷରେ ଜନ୍ମ ଗ୍ରହଣ କରିପାରିବ ନାହିଁ। ଅନେକ ଜନ୍ମର ପୁଣ୍ୟକୁ ସଞ୍ଚିତ କଲା ପରେ ଏ ଭାରତ ବର୍ଷରେ ତାର ଜନ୍ମ ହେଇଛି। ତେଣୁ ଏ ଭାରତ ବର୍ଷରେ ଜନ୍ମ ଗ୍ରହଣ କରିଥିବା ସମସ୍ତ ପ୍ରାଣୀ ମାନଙ୍କର ଅନ୍ତରରେ ବିରାଜମାନ କରୁଥିବା ସେ ପରମାତ୍ମାଙ୍କୁ ମୁଁ ପ୍ରଣାମ କରି ପୁଣି ଥରେ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଶ୍ରୀମଦ୍ ଭାଗବତ ଗୀତା ଯାହାର ପ୍ରଥମ ଅଧ୍ୟାୟ ବିଷାଦ ଯୋଗରେ ଚାଲିଛି, ପ୍ରାରମ୍ଭରେ ଦୁର୍ଯ୍ୟୋଧନ ଆସି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ହେ ଗୁରୁଦେବ, ପାଣ୍ଡବ ମାନଙ୍କର ଏଇ ଏଇ ସୈନ୍ୟମାନେ ଅଛନ୍ତି, ଆମର ଏଇ କୌରବମାନେ ଏଇ ସେନାପତି ମାନେ ଅଛନ୍ତି ବା ସୈନ୍ୟ ସାମନ୍ତ ମାନେ ଅଛନ୍ତି। ଏ କଥା ଶୁଣିଲା ପରେ ଭୀଷ୍ମ ପିତାମହ ନିଜର ଶଙ୍ଖ ବଜେଇଛନ୍ତି, ଶଙ୍ଖ ଘୋଷ କରିଛନ୍ତି, ଶଙ୍ଖନାଦ କରିଛନ୍ତି। ଯେତେବେଳେ ଏଇ ଶଙ୍ଖନାଦ କଥା ଆସିଲା, ତାହେଲେ କହି ରଖୁଛି, ଆମ ବେଦ ଶାସ୍ତ୍ରରେ ପ୍ରତ୍ୟେକ ବସ୍ତୁ ବା ପ୍ରତ୍ୟେକ କ୍ରିୟା ପଛରେ ଗୋଟିଏ ଆଧ୍ୟାତ୍ମିକ ସହିତ ବୈଜ୍ଞାନିକ କାରଣ ମଧ୍ୟ ଅଛି। ବିନା ବିଜ୍ଞାନକୁ ଏ ଶାସ୍ତ୍ର ଛାଡ଼ି ନାହିଁ, ବିଜ୍ଞାନକୁ କେବେ ବି ଛାଡ଼ି ନାହିଁ। ଶାସ୍ତ୍ରରୁ ବିଜ୍ଞାନର ସୃଷ୍ଟି ହେଇଛି। ଭଲେ ଆଜି ଆଧୁନିକ ମନୁଷ୍ୟ ବିଜ୍ଞାନ ବଳରେ ଶାସ୍ତ୍ରକୁ ଅବମାନନା କରିପାରେ, କିନ୍ତୁ ପ୍ରମାଣ କରାଦିଆଯିବ ଯେ ବିଜ୍ଞାନ ହିଁ ଶାସ୍ତ୍ରରୁ ଉଦ୍ଧୃତ ବା ଶାସ୍ତ୍ରରେ ଯାହା ବର୍ଣ୍ଣନା କରାଯାଇଛି ତା ବିଜ୍ଞାନ ସମ୍ମତ। ଆଜି ଶଙ୍ଖର କଥା କୁହାଯାଉଛି। ଯେତେବେଳେ ଶଙ୍ଖନାଦ ହୁଏ ସେତେବେଳେ କଣ ହୁଏ? ମଣିଷ ମନ ଭିତରେ ଦୁର୍ବଳତା ଦୂର ହେଇଯାଏ, ମନୁଷ୍ୟର ଆଧ୍ୟାତ୍ମିକ ଶକ୍ତିର ଉନ୍ନତି ହୁଏ, ତାର ମୂଳାଧାର ଚକ୍ରରୁ ଧୀରେ ଧୀରେ ପ୍ରାଣ କେନ୍ଦ୍ର ଉର୍ଦ୍ଧ୍ୱଗାମୀ ହୁଏ ଏବଂ ତା ଭିତରେ ଥିବା ଭୟ ଦୂର ହେଇଯାଏ। ଇଏ ହେଉଛି ଆଧ୍ୟାତ୍ମିକର ଶଙ୍ଖନାଦର କ୍ରିୟାର ଲାଭ। ଆଉ ବୈଜ୍ଞାନିକ ମତରେ ଯେତେବେଳେ ଶଙ୍ଖ ଘୋଷ ହୁଏ, ଶଙ୍ଖନାଦ ହୁଏ, ଶଙ୍ଖର ଶବ୍ଦରେ ଯେତେ ଦୂର ପର୍ଯ୍ୟନ୍ତ ସେ ଶବ୍ଦନାଦ ହୁଏ, ହାନିକାରକ କୀଟାଣୁ ବା ବ୍ୟାକ୍ଟେରିଆ ମରିଯାଆନ୍ତି, ଭୂମିରେ ପତିତ ହେଇଯାଆନ୍ତି। ତା ସହିତ ଯେଉଁମାନଙ୍କ କାନରେ ଇଏ ଶବ୍ଦ ଶୁଭେ ସେମାନଙ୍କର ମସ୍ତିଷ୍କର ତନ୍ତ୍ରୀ ସବୁ ସ୍ଥିର ହେଇଯାଆନ୍ତି ବା ଏକାଗ୍ର ହେଇଯାଏ। ତେଣୁ ପ୍ରାର୍ଥନା ସମୟରେ, ଆଳତି ସମୟରେ, ସକାଳୁ ସନ୍ଧ୍ୟାବେଳେ ଆମର ଶଙ୍ଖନାଦ କରାଯାଏ। ତେଣୁ ଯେଉଁ ସ୍ଥାନରେ ଶଙ୍ଖନାଦ କରାଯାଏ ସେ ସ୍ଥାନରେ ହାନିକାରକ ବ୍ୟାକ୍ଟେରିଆ ମାନେ ମରିଯାଆନ୍ତି। ଏ ହେଉଛି ବୈଜ୍ଞାନିକ ମତ। ଆଉ ଶାସ୍ତ୍ର ପୁରାଣ ମତରେ ଶଙ୍ଖନାଦ ଏକ ଦିବ୍ୟ ପବିତ୍ର ଧ୍ୱନି, ଯାହାକି କୁଣ୍ଡଳିନୀ ଜାଗ୍ରତ କରିବାରେ ସହାୟକ ହୁଅନ୍ତି, ଯାହାକି ବ୍ରହ୍ମନାଦ କରିବାରେ ଅନାହତ ନାଦରେ ଶବ୍ଦ ତରଙ୍ଗ ସୃଷ୍ଟି କରନ୍ତି, ମଣିଷ ଭିତରେ ଶାନ୍ତି ଏବଂ ଯୋଗ ସାମର୍ଥ୍ୟ ଜାଗ୍ରତ ହେଇଯାଏ। ଆଜି ଭୀଷ୍ମ ପିତାମହଙ୍କର ଶଙ୍ଖନାଦ ପରେ ପରେ ଆଉ କେଉଁମାନେ ଶଙ୍ଖ ବଜାଇଲେ? ପାଞ୍ଚଜନ୍ୟ ହୃଷୀକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଂ ବଧଂ ମହାଶଙ୍ଖଂ ଭୀମ କର୍ମା ବୃକୋଦର। ଶ୍ରୀକୃଷ୍ଣ ପରମାତ୍ମା ପାଞ୍ଚଜନ୍ୟ ନାମକ, ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ ହଉଛି ପାଞ୍ଚଜନ୍ୟ, ସେ ପାଞ୍ଚଜନ୍ୟ ଶଙ୍ଖକୁ ବଜେଇଲେ ଶ୍ରୀକୃଷ୍ଣ। ଆଉ ଅର୍ଜୁନଙ୍କ ଶଙ୍ଖର ନାମ ହଉଛି ଦେବଦତ୍ତ। ଦେବଦତ୍ତ ନାମ ଦେବତା ମାନେ ଯୋଉ ଶଙ୍ଖ ଦାନ କରିଥିଲେ ଅର୍ଜୁନକୁ, ତେଣୁ ତା ନାଁ ଥିଲା ଦେବଦତ୍ତ। ପଞ୍ଚଜନ୍ୟ ଅସୁରକୁ ମାରି ଯେଉଁ ଶଙ୍ଖ ଶଙ୍ଖାସୁରକୁ ମାରିଥିଲେ, ସେ ଶଙ୍ଖ ଭଗବାନ ଶ୍ରୀକୃଷ୍ଣ ବଜାନ୍ତି, ପାଞ୍ଚଜନ୍ୟ ଶଙ୍ଖ। ଏବଂ ଭୟାନକ କର୍ମ ସାଧନ କରି ଭୀମସେନଙ୍କର ଯୋଉ ଶଙ୍ଖର ନାଁ ହଉଛି, ତାହା ହଉଛି ପଣ୍ଡ ନାମକ ମହାଶଙ୍ଖ, ଭୟଙ୍କର ଶବ୍ଦ ସେ। ଅନନ୍ତ ବିଜୟଂ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ଦେଶ ଦେବସ୍ସ ସୁଘୋଷ ମଣି ପୁଷ୍ପକ। ରାଜା ଯୁଧିଷ୍ଠିର ଯେଉଁ ଶଙ୍ଖ ବଜାଇଲେ ତା ନାଁ ହଉଛି ଅନନ୍ତ ବିଜୟ, ଏବଂ ନକୁଳ ଯେଉଁ ଶଙ୍ଖ ବଜାଇଲେ ତା ନାଁ ହଉଛି ସୁଘୋଷ, ଓ ସହଦେବ ଯେଉଁ ଶଙ୍ଖ ବଜାଇଲେ ତା ନାଁ ହଉଛି ମଣିପୁଷ୍ପକ। କାଶୀଶ୍ଚ କାଶ୍ୟଶ୍ଚ ପରମେଶ୍ୱରସ୍ୟ ଶ୍ରୀଖଣ୍ଡୀ ଚ ମହାରଥ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତ ଦ୍ରୁପଦ ଦ୍ରୌପଦାଶ୍ଚ ସର୍ବସ ପୃଥିବୀ ପତେ ଶୁଭ ସୌଭଦ୍ରସ୍ୟ ମହାବାହୁ ଶଙ୍କାନ୍ଦ୍ରଗ୍ନୋ ପୃଥକ୍ ପୃଥକ୍। ଏବଂ ଶ୍ରେଷ୍ଠ ବୀରମାନେ କାଶୀରାଜ, ଶ୍ରୀଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ସାତ୍ୱିକ, ଦ୍ରୁପଦ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ସମସ୍ତେ ଗୋଟିଏ ଗୋଟିଏ ଶଙ୍ଖ ବଜାଇଲେ। ଧୃତରାଷ୍ଟ୍ରାଣଂ ହୃଦୟାନଂ ବ୍ୟଦରାୟତ୍ ନଭଶ୍ଚ ପୃଥିବୀଂ ଚୈବ ତୁମୁଳ ବ୍ୟନୁନାଦୟନ୍। ସେଇ ଭୟଙ୍କର ଶବ୍ଦ ଆକାଶ ପୃଥିବୀ ପ୍ରକମ୍ପିତ ହେଇଗଲା। ଯେଉଁ ଶବ୍ଦ ଶୁଣି ଦୁର୍ଯ୍ୟୋଧନ ସହିତ କୌରବ ମାନଙ୍କର ହୃଦୟ ବିଦାରିତ ହେଇଗଲା, କାରଣ ସେମାନେ ପାପୀ। କେବେ ବି ପାପୀର ହୃଦୟ କେବେ ସବଳ ନଥାଏ। ପାପୀର ଯେଉଁମାନେ ଦୁଷ୍ଟ, ଯେଉଁମାନେ ପାପୀ, ସେମାନେ କେବେ ନିର୍ଭୀକ ହେଇପାରନ୍ତି ନାହିଁ। ଭଲେ ତମ ଆଗରେ ମୁହଁ ଫୋଡ଼ି ଦେଖାନ୍ତି, କିନ୍ତୁ ସେମାନେ ଭିତରେ ଦୁର୍ବଳ, ଭାରି ଭୟାଳୁ ଥାଆନ୍ତି। ସେମାନେ ମୁହଁ ପୋଡ଼ି ଦେଖାନ୍ତି, ଆମେ ଡରି ଯାଆନ୍ତି ତାଙ୍କୁ ଦେଖିଲେ, ତାଙ୍କ ଆଟିଚ୍ୟୁଡ ଦେଖିଲେ। କିନ୍ତୁ ଯେଉଁମାନେ ପାପୀ, ନୃଶଂସ, ସେମାନଙ୍କର ହୃଦୟ ଭିତରେ ବହୁତ କମଜୋର। ସେମାନେ ଉପରକୁ ଦେଖାନ୍ତି, କିନ୍ତୁ ଭିତରେ ବହୁତ କମଜୋର ସେମାନେ। ଆଉ ଯେଉଁମାନେ ଈଶ୍ୱରଙ୍କ ରାସ୍ତାରେ ଅଛନ୍ତି, ସେମାନଙ୍କର ହୃଦୟ, ସେମାନେ ଡରନ୍ତିନି, କାରଣ ଆମେ ତ ସତ୍ୟରେ ଅଛନ୍ତି ନା। ସତ୍ୟ ପାଇଁ ଯଦି ଜୀବନ ଗଲା, ଅସୁବିଧା କଣ ଅଛି? ସତ୍ୟ ପାଇଁ, ପରୋପକାର ପାଇଁ ଯଦି ଏ ଜୀବନ ଚାଲିଯାଏ, ତାହେଲେ ଅସୁବିଧା କଣ ଅଛି? ଅନେକ ଜନ୍ମ ତ ଆପଣ ଆସିଛନ୍ତି, ଆମେ ଆସିଛନ୍ତି, ଅନେକ ଜନ୍ମରେ ମରିଛନ୍ତି, ଏ ଜନ୍ମରେ ବି ମୃତ୍ୟୁ ହେବ। ଯାହାର ଯେଉଁ କର୍ମ ଅଛି, ଯାହାର ଯେଉଁ କର୍ମଜନିତ ସାତ୍ବିକ କ୍ରିୟା ଅଛି, କରିଚାଲିଥିବା। ସେଥିପାଇଁ ମଧୁସୂଦନ ସୁନ୍ଦର ଭାବରେ, ଭକ୍ତ କବି ମଧୁସୂଦନ ଦାସ ସୁନ୍ଦର ଭାବରେ ଲେଖିଲେ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲେ ସମର୍ପଣ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଜ୍ଞାନ ଅଧମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ। କେତେ ସୁନ୍ଦର ସେ ପ୍ରାର୍ଥନା। ପ୍ରାର୍ଥନା ମନୁଷ୍ୟକୁ ପବିତ୍ର କରିଦିଏ। ପ୍ରାର୍ଥନା ମଣିଷ ଭିତରେ ସମସ୍ତ କଳ୍ମଷଟାକୁ ଦୂର କରିଦିଏ। ତେଣୁ ଚୋରମାନେ ବା ଯେଉଁମାନେ ଦବଙ୍ଗ ଦେଖାନ୍ତି, ସେମାନେ ହୃଦୟ ଦୁର୍ବଳ। ତେଣୁ କୌରବମାନେ ଏ ଯୋଉ ଶବ୍ଦ ଶୁଣିଲେ, ଏ ଶବ୍ଦ ଶୁଣି ତାଙ୍କର ହୃଦୟ କମ୍ପନ ହେଇଗଲା, ଶଙ୍ଖନାଦରେ ଥରି ଉଠିଲା। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜ ପ୍ରଭୃତେ ଶସ୍ତ୍ର ସମ୍ପତେ ଧନୁରୁଦ୍ୟମ ପାଣ୍ଡବ ହୃଷୀକେଶ ତଦା ବାକ୍ୟ ମିଦମେହଂ ମହୀପତେ ସେନାୟୋରୁଭୟୋର୍मध्ये ରଥଂ ସ୍ଥାପୟତେ ମେଚ୍ୟୁତ। ଏହିପରି ଶଙ୍ଖନାଦ ପରେ ପରେ ଯେତେବେଳେ ଯୁଦ୍ଧ କରିବା ପାଇଁ ସମସ୍ତେ ଆଗମନ ହେଉଛନ୍ତି, ସେଇ ସମୟର କଥା ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣ ଟିକେ ଏ ଦୁଇ ସେନାଙ୍କ ମଝିରେ ମୋ ରଥ ନେଇ ରଖନ୍ତୁ, ମୁଁ ଟିକେ ଦେଖେ ଆଗେ କିଏ କିଏ ଯୁଦ୍ଧ କରିବାକୁ ଆସିଛନ୍ତି।
ମୁଁ ଆଗେ ଚିହ୍ନେ ଯେ ପ୍ରକୃତରେ ମୋ ସହିତ ଯୁଦ୍ଧ କିଏ କରିବେ ବା ମୁଁ କାହାକୁ ଶତ୍ରୁ ବୋଲି ଭାବି ଯୁଦ୍ଧ ଆରମ୍ଭ କରିବି। ଏହିପରି ଭାବରେ କହିବା ଫଳରେ ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ନା ଦୁଇ ମାନେ ଯୁଦ୍ଧର ମଧ୍ୟବର୍ତ୍ତୀ ସ୍ଥଳରେ, ଯେଉଁଠାରେ ଦୁଇ ପାର୍ଶ୍ୱରେ ଦ୍ୱନ୍ଦ୍ୱୀ ଆଉ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଯାହାକୁ ଆମେ କହୁଛନ୍ତି ଧର୍ମକ୍ଷେତ୍ର, କର୍ମକ୍ଷେତ୍ର ବା କୁରୁକ୍ଷେତ୍ର, ସେ କ୍ଷେତ୍ରର ମଧ୍ୟବର୍ତ୍ତୀ କେନ୍ଦ୍ରରେ ଯୋଉ ଜାଗାରେ ଗୋଟିଏ ପଟରେ ସତ୍ୟ ଆଉ ଗୋଟିଏ ପଟରେ ଅସତ୍ୟ, ଗୋଟିଏ ପଟରେ ଆକାଂକ୍ଷିତ ଅଭିଳାଷ ଅହଙ୍କାର, ଅନ୍ୟ ପଟରେ ତ୍ୟାଗ ସମର୍ପଣ, ତାରି ମଝିରେ ମାନବ ଆଉ ଈଶ୍ୱର, ଜୀବ ଆଉ ପରମ, ଅର୍ଜୁନ ଆଉ ଶ୍ରୀକୃଷ୍ଣ ମଝିରେ ଯାଇ ପହଞ୍ଚିକି ଠିଆ ହେଇଯାଇଛନ୍ତି ସେନାର ମଧ୍ୟବର୍ତ୍ତୀ କେନ୍ଦ୍ରରେ। ଏବଂ
ଯାବଦେଦା ନିରୀକ୍ଷୟଂ ଯୁଦ୍ଧ କାମାନବସ୍ଥିତାନ୍ କେମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେହେ।
ଏଇ ଯୁଦ୍ଧ ରୂପକ ବ୍ୟାପାରରେ ମତେ କାହା କାହା ସହିତ ଯୁଦ୍ଧ କରିବାକୁ ପଡିବ, ମୁଁ ସେମାନଙ୍କୁ ଭଲ ରୂପରେ ଚିହ୍ନି ନିଏ। ହେ କେଶବ, ଆପଣ ମଝିରେ ରଖିଦିଅନ୍ତୁ ଟିକେ ରଥ।
ଯୋଜ୍ୟମାନ ନବେକ୍ଷୟଂ ଜୟେତେତ୍ର ସମାଗତା ଧାତ୍ର ରାଷ୍ଟ୍ରାସ୍ୟ ଦୁର୍ବୁଦ୍ଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ।
ଦୁର୍ବୁଦ୍ଧି ଦୁର୍ଯ୍ୟୋଧନ ଯୁଦ୍ଧର ଅଭିଳାଷରେ ଆମକୁ କେଉଁ କେଉଁ ରାଜାମାନଙ୍କ ସହିତ ଯୁଦ୍ଧ କରିବାକୁ ପଡିବ ମୁଁ ଟିକେ ଭଲ ଭାବରେ ଦେଖି ନିଏ। ଏ କଥା କହି ଅର୍ଜୁନ ଯୁଦ୍ଧ ଭୂମିରେ ଦେଖୁଛନ୍ତି ସୈନ୍ୟମାନଙ୍କୁ। ସଞ୍ଜୟ କହୁଛନ୍ତି,
ଏବ ମୁକ୍ତ ହୃଷୀକେଶ ଗୁଡ଼ାକେଶ ନ ଭାରତ ସେନାୟୋରୁଭୟୋର୍ମଧ୍ୟେ ସ୍ଥାପୟତେ ରଥୋତ୍ତମम्।
ଏ କଥା କହି ସଞ୍ଜୟ କହୁଛନ୍ତି ଯେ ଅର୍ଜୁନ ଏହିପରି କହିବାରୁ ଭଗବାନ କଣ କଲେ ନା ଦୁଇ ସେନା ମଧ୍ୟରେ ରଥ ନେଇ ରଖିଲେ ଏବଂ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ପାର୍ଥ, ଯୁଦ୍ଧରେ ହୋଇଥିବା ଏକତ୍ରିତ କୌରବ ମାନଙ୍କୁ ଦେଖ, ଆଗେ ଦେଖନ୍ତୁ କଣ ହଉଛି। କୌରବ ମାନଙ୍କୁ ଦେଖିଲେ ସିନା ଆପଣ ଯୁଦ୍ଧ କରିବେ। ଅଧର୍ମ କଣ ସିନା ଜାଣିଲେ ମନୁଷ୍ୟ ଯୁଦ୍ଧ କରିବ। ଯେ ପର୍ଯ୍ୟନ୍ତ ନ ଜାଣିଛି ସେ ପର୍ଯ୍ୟନ୍ତ ମାୟାର ବନ୍ଧନରେ ଖାଲି ପ୍ରହେଳିକା ଭାବରେ ଯୁଦ୍ଧ କରି ଚାଲିଥିବ, ବିଜୟ କିପରି ପାଇବ? ତେଣୁ ଆସନ୍ତୁ ଯିବା ଶ୍ରୀମଦ୍ ଭାଗବତ ମହାପୁରାଣକୁ। ସେଠି ମଧ୍ୟ ସେହିପରି ମୋହପାଶରେ ବନ୍ଧା ହେଇଯାଇଛନ୍ତି ଉଦ୍ଧବ ଆଉ ଭଗବାନ ଶ୍ରୀକୃଷ୍ଣକୁ ପଚାରି ଚାଲିଛି ଯେ କିପରି ମୁକ୍ତି ଲାଭ କରିବ, କିପରି ପୁଣ୍ୟ କଣ, ପାପ କଣ, ଏବଂ ତାରି ଭିତରେ ଯେତେବେଳେ ବ୍ରହ୍ମଜ୍ଞାନର କଥା ପଚାରିଛନ୍ତି, ଭଗବାନ କହିଛନ୍ତି, ହେ ଉଦ୍ଧବ, ଏଇ କଥା ଦିନେ ବ୍ରହ୍ମାଙ୍କୁ ତାଙ୍କ ଚାରି ପୁତ୍ର ପଚାରିଥିଲେ ଏବଂ ଏଇ ଚାରି ପୁତ୍ରଙ୍କୁ ବ୍ରହ୍ମଜ୍ଞାନ ଦେବା ପାଇଁ ମୁଁ ଗୋଟେ ହଂସ ରୂପରେ ଆସି ପହଞ୍ଚିଲି ଏବଂ ମତେ ସ୍ତୁତି କରିବାରୁ ମୁଁ ତାଙ୍କୁ ବ୍ରହ୍ମଜ୍ଞାନ ଦେଲି, ବ୍ରହ୍ମାଙ୍କର ଚାରି ପୁତ୍ରଙ୍କୁ। ଏ କଥା ଶୁଣି ଉଦ୍ଧବ କହିଲେ, ଯଦି ମୋର ଶୁଣିବା ପାଇଁ ଯୋଗ୍ୟ ମୁଁ ଅଟେ, ତେଣୁ ହେ କେଶବ, ହେ ମାଧବ, ହେ ମଧୁସୂଦନ, ଆପଣ ମତେ କୁହନ୍ତୁ। ଏବଂ ଦୟା ପରବଶ ହେଇ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ଇଏ ଅତି ଗୂଢ଼ ରହସ୍ୟଯୁକ୍ତ ଜ୍ଞାନ, ଇଏ ହେଉଛି ବ୍ରହ୍ମ ଜ୍ଞାନ, ଯାହା ପାଇଲେ ଜୀବ ଆଉ ସଂସାରକୁ ଫେରେ ନାହିଁ, ଯାହା ପାଇଲେ ତାର ଅଜ୍ଞାନତା ଦୂର ହେଇଯାଏ, ସେ ଆଉ ମାତୃଗର୍ଭରେ ଓଲଟା ହେଇ ଲଟକେ ନାହିଁ, ଯାହା ପାଇଲେ ଜୀବ ଆଉ ପୁନରାବୃତ୍ତି କରେ ନାହିଁ, ଶାଶ୍ୱତ ନିତ୍ୟ ସନାତନରେ ଯିଏ ଲିପ୍ତ ହେଇଯାଏ ସେ ବ୍ରହ୍ମଜ୍ଞାନ ମୁଁ କହୁଛି ଶୁଣ। ଏ ପ୍ରଶ୍ନ ପଚାରିବା ଭିତରେ ବ୍ରହ୍ମା ମତେ ଧ୍ୟାନ କଲେ, ମୁଁ ଆସି ହଂସ ରୂପରେ ପହଞ୍ଚିଲି।
ଏବଂ ହଂସ ରୂପରେ ପହଞ୍ଚି ସାରିଲା ପରେ ବ୍ରହ୍ମାକୁ ଯେତେବେଳେ ଦେଲେ, ବ୍ରହ୍ମା ମୋ ପାଦରେ ପ୍ରଣାମ କରି କହୁଛନ୍ତି, ବ୍ରହ୍ମାକୁ ଦେଖା ଦେଲି ତହିଁ, ତକ୍ଷଣେ ମୋର ରୂପ ଚାହିଁ, ବେଗେ ବ୍ରହ୍ମାର ପୁତ୍ର ଗଣେ ନମିଲେ ମୋହର ଚରଣେ। ଯେତେବେଳେ ମୁଁ ହଂସ ରୂପରେ ପହଞ୍ଚିଲି, ବ୍ରହ୍ମାର ପୁତ୍ରମାନେ ମୋ ପାଦରେ ପ୍ରଣାମ କଲେ। ତକ୍ଷଣେ କରି ଅବଧାନେ ମତେ ପୁଛିଲେ ବିଦ୍ୟମାନେ, ବଂଶ କାହିଁ ତୋର ଗ୍ରାମ, କେ ତୁମେ କିବା ତୁମ ନାମ, କିବା କାରଣ କିବା ଅର୍ଥେ, ଏଥେ ମିଳିଲ ଶୂନ୍ୟ ପଥେ। ନିଶ୍ଚୟ ଜାଣିବା ଅର୍ଥେ ମତେ ପୁଛିଲେ ବ୍ରହ୍ମା ଚାରି ପୁତ୍ରେ, ତାହାଙ୍କ ପ୍ରଶ୍ନ ମୁହିଁ ଶୁଣି ଯାହା କହିଲି ପରିମାଣି।
ହେ ଉଦ୍ଧବ, ମୁଁ ଯେତେବେଳେ ହଂସ ରୂପରେ ଆସି ପହଞ୍ଚିଲି, ବ୍ରହ୍ମାର ପୁତ୍ରମାନେ ମତେ ପ୍ରଣାମ କଲେ। ପ୍ରଣାମ କରି ପଚାରିଲେ, ହେ ହଂସ, ତୁମ ନାମ କଣ, ତୁମ ଗ୍ରାମ କେଉଁଠି, ତୁମେ କେଉଁଠୁ ଆସିଲ? ଏହିପରି ଭାବରେ ପଚାରିବାରୁ ମୁଁ ତାଙ୍କୁ ଉତ୍ତର ଦେଲି। ବହୁତ ପ୍ରଶ୍ନ ପଚାରିଲେ ଏବଂ ମୁଁ ତାଙ୍କୁ ଉତ୍ତର ଦେଉଛି। ଯାହା ତାଙ୍କୁ କହିଲି ତାହା ତୁମକୁ ମଧ୍ୟ କହୁଛି, ହେ ଉଦ୍ଧବ ଶୁଣ।
ଶୁଣି ଶୁଣ କହିବି ତୋର ଆଗେ, ଆତ୍ମା ପ୍ରସନ୍ନ ଅନୁରାଗେ, ବସ୍ତୁ ବିଚାରେ ଆତ୍ମା ଏକ, ଯେବେ ବା ନୁହଁ ଅନେକ। ତୁମର ପ୍ରଶ୍ନ ଏ ପ୍ରସ୍ତାବେ, କେମନ୍ତେ ଘଟିବ ଏ ଭାବେ, କାହାକୁ ମୁଁ ଆଶ୍ରୟ କରିଣ, ଉତ୍ତର ଦେବୀ ବିପ୍ରଗଣ। ସର୍ବ ଶରୀର ପଞ୍ଚଭୂତେ ରଚିତ ଏ ମାୟା ଜଗତେ।
ହେ ଉଦ୍ଧବ, ଇଏ ଯୋଉ କଥା ମୁଁ କହିବି, ଏ ତ ପଞ୍ଚଭୂତରେ ସାରା ସଂସାର ସୃଷ୍ଟି ହେଇଛି ଏବଂ ମୋରି ଆତ୍ମାର ବିଳାସ। କହିବ କିଏ ଆଉ ଶୁଣିବ ବା କିଏ? କାରଣ ଏକ ହିଁ ତତ୍ତ୍ୱ, ଯିଏ କହୁଛି ସେ ହିଁ ଶୁଣୁଛି। ଇଏ ହଉଛି ମାୟାରେ କେବଳ ତୁ ମୁଁ ଏସବୁ ଭିନ୍ନ।
ସକଳ ଦେହେ ଏକ ଧର୍ମ, ସକଳ ଦେହେ ଏକ ବ୍ରହ୍ମ,
ଏକ ଦ୍ୱିତୀୟ ନାସ୍ତି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତୁ ମୁଁ ଭିତରେ କଣ ଫରକ ଅଛି? କିଛି ଫରକ ନାହିଁ। କେବଳ ଅବିଦ୍ୟା ବା ମାୟା ଦ୍ୱାରା ତୁ ତୁ ହେଇଛୁ, ମୁଁ ମୁଁ ବୋଲି ଭାବୁଛି।
କେ ବୋଲି ପଚାରିଲ ମତେ, ଏ ପ୍ରଶ୍ନ ଘଟିବ କେମନ୍ତେ? ହୃଦୟେ ଯାହା ପରିମାଣି, ଯେ କିଛି ଶୁଣି ମୁଖେ ବଣି, ଇନ୍ଦ୍ରି ଗୋଚର ମନ ବୁଦ୍ଧି, ଯେ ଭୋଗ ବିଷୟ ପ୍ରସିଦ୍ଧି, ଏ ସର୍ବ ଅଟଇ ମୁହିତ, ମୋ ବିନୁ କିଛି ନୁହେଁ ସତ୍ୟ। ମୁଁ ସର୍ବ ବିଷୟ ଗୋଚର, ମୋ ତହୁଁ ଆତ୍ମା ନୁହେଁ ପର। ଜୀବ ସ୍ୱରୂପେ ସର୍ବଦେହେ, ମୁଁ ଥାଇ ସକଳ ବିଷୟେ।
ବ୍ରହ୍ମାଙ୍କର ଚାରି ପୁତ୍ରକୁ କହୁଛନ୍ତି ଭଗବାନ, ଏପଟରେ ଉଦ୍ଧବକୁ ମଧ୍ୟ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେଠି ହଂସ ରୂପରେ, ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ରୂପରେ। ଏବଂ ହଂସ ରୂପରେ କହୁଛନ୍ତି, ଯାହା ପଚାରିଲ ମୁଁ କିଏ, ମୁଁ କେଉଁଠୁ ଆସିଛି, ଇଏ ପ୍ରଶ୍ନ ଶୁଣିବ କିଏ ବା ଏହାର ଉତ୍ତର କହିବ କିଏ? ସବୁରି ଭିତରେ ମୋରି ବିଳାସ, ମୁଁ ସବୁରି ଭିତରେ ବସିଛି। ପ୍ରଶ୍ନକର୍ତ୍ତା ମଧ୍ୟ ମୁଁ, ଉତ୍ତରଦାତା ମଧ୍ୟ ମୁଁ। କେବଳ ଇନ୍ଦ୍ରିୟ ଦ୍ୱାରା ଅଲଗା ଭାସିତ ହେଉଛି।
ଏ ଦେହ ମାତ୍ର ଚିତ୍ରଗତି, ବିଷୟ ବାସନା ସମ୍ଭୂତି, ଦୁର୍ଜୟ ବିଷୟ ବାସନା କେ ତାହା ଖଣ୍ଡି ପାରେ କିନା। ବିଷୟ ସେବନେ ନିରତେ, ଚିତ୍ତ ମଜଇ ଦୃଢ଼ ବ୍ରତେ।
ଚିନ୍ତା କରନ୍ତୁ, ଏ ବିଷୟର ଲାଳସା ଭଗବାନ କହୁଛନ୍ତି ଏତେ ସହଜରେ ଛାଡ଼ି ହବ ନାହିଁ, ବହୁତ କଷ୍ଟ। ଆପଣ ଗୋଟେ ମାନେ ଉଦାହରଣ ସ୍ୱରୂପ କହୁଛି, ମାତ୍ର ଆପଣ 8 ବର୍ଷ, 2 ବର୍ଷ, 5 ବର୍ଷ ଚାହା, ପାନ, ବିଡ଼ି ନିଶା ଅଭ୍ୟାସ କରିଛନ୍ତି, ପିଲାଟି ବେଳୁ ନୁହେଁ। ଯୋଉ ବିଡ଼ିଟି ଅଭ୍ୟାସ କରିଛନ୍ତି 2 ବର୍ଷ, 4 ବର୍ଷ, 5 ବର୍ଷ, ତାକୁ ଛାଡ଼ିବା କେତେ କଷ୍ଟ ମତେ କହିଲେ? ବହୁତ କଷ୍ଟ ଲାଗିବ। ଯଦି ଏ 2-4 ବର୍ଷ ଅଭ୍ୟାସ କରିକି ଏତେ କଷ୍ଟ ଲାଗୁଛି, ଅନେକ ଜନ୍ମରେ ଆପଣ ଇନ୍ଦ୍ରିୟ ସହିତ ଯୋଡ଼ି ହେଇକି ଆସିଛନ୍ତି। ଯୋଉ ପଶୁ ଜନ୍ମରେ ଥିଲା ବେଳେ କଣ ଆମେ ଖାଇନାହାନ୍ତି ନା ଶୁଣି ନାହାନ୍ତି ନା କାମନା ଇନ୍ଦ୍ରିୟ ଭୋଗ କରିନାହାନ୍ତି? ତାହେଲେ ଏ ଇନ୍ଦ୍ରିୟ ସହିତ ଇଏ ଜଡ଼ିତ ହେଇ ହେଇ ଅନେକ ଜନ୍ମରୁ ଆସିଛି, ତେଣୁ ତାକୁ ଛାଡ଼ିବା କେତେ କଷ୍ଟ ହବ। ଏଇ କଥା ଭଗବାନ କହୁଛନ୍ତି, ଦୁସ୍ତର ଇନ୍ଦ୍ରିୟକୁ ଜିତିବା ବହୁତ କଷ୍ଟଦାୟକ।
ବିଷୟ ସେବନେ ନିରତେ, ଚିତ୍ତ ମଜୟେ ଦୃଢ଼ ବ୍ରତେ, ବିଷୟ ଧ୍ୟାନେ ଚିତ୍ତ ଜଡ଼େ, ତ୍ରିଗୁଣ ମାୟା ନିତ୍ୟ ବଢ଼େ।
ଯେହେତୁ ବିଷୟ ଶକ୍ତ ହେଇଗଲା, ତାହେଲେ ତିନି ଗୁଣାତ୍ମକ ମାୟା, ସତର ତମଯୁକ୍ତ ମାୟା ତାକୁ ବନ୍ଧନ ପ୍ରକାର ଭିତରକୁ ନେଇଗଲା।
ଏଣୁ ଯେ ମୋହର ଚରଣେ ଆଶ୍ରେ କରଇ ଦାସ ପଣେ,
ଯିଏ ମୋ ଚରଣରେ ଦାସ ଭାବରେ ଆତ୍ମସମର୍ପଣ କରିଛି,
ସେ ପ୍ରାଣୀ ବେନି ପରିହରେ ବିଷୟ ବାସନା ନସ୍ପରେ।
ଯିଏ ମୋ ଠାରେ ଶରଣ ହେଇଯାଇଛି, ଯିଏ ମତେ ସବୁ କିଛି ଭାବି ନେଇଛି, ତା ପାଖରେ ବିଷୟ ବାସନା କିଛି ନୁହେଁ। ପ୍ରମାଣ କରିଛନ୍ତି ବହୁତ ଭକ୍ତ। ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ କେତେଥର ଲେଖିଛନ୍ତି। ବଳରାମ ଦାସ ଗଣିକାର ଶାଢୀ ପିନ୍ଧିକି ପଳେଇ ଯାଇଥିଲେ, ତଥାପି ବିଷୟ ଭିତରେ ନଥିଲେ। ତେଣୁ ଏ ବିଷୟ ଯୋଉମାନେ ମୋ ଠାରେ ସମର୍ପଣ ହେଇଯାଇଛନ୍ତି, ଏ ବିଷୟ ତାକୁ ବାନ୍ଧି ପାରିନାହିଁ।
ଜାଗ୍ରତ ସ୍ୱପନ ସୁଷୁପ୍ତି ତିନହୁ ଗୁଣ ବୃତ୍ତି ବୃତ୍ତି, ସର୍ବ ଶରୀରେ ସାକ୍ଷୀ ରୂପେ ଏ ଜୀବ ବସଇ ପ୍ରତ୍ୟେକେ।
ଏ ଜୀବ ସବୁରି ଭିତରେ ସାକ୍ଷୀ ରୂପରେ ବସିଲା। ଆଉ ଗୋଟିଏ ଜୀବାତ୍ମା ସିଏ କେବଳ ଖାଇ ଚାଲିଲା, ବିଷୟରେ ଲିପ୍ତ ହେଇ ଚାଲିଲା, ଇଏ ସାକ୍ଷୀ ହେଇକି ରହିଲା।
ଅନାଦି ଅବିଦ୍ୟାରେ ବନ୍ଦୀ, କର୍ମ ବାସନା ବଳେ ଛନ୍ଦି।
ଅବିଦ୍ୟା ବଳରେ କାଲି ଥିଲା ନା କଥା ହଉଥିଲା, ଅବିଦ୍ୟା ଯୋଉଟା ନାହିଁ ସେଇଟା ପାଇବା ପାଇଁ ଯୋଉଟା ଅଛି ତାକୁ ନ ଭାବିବା ହଉଛି ଅବିଦ୍ୟା। ଗୁରୁଜୀଙ୍କର ସତ୍ସଙ୍ଗରେ ଥରେ ଏଇ କଥା ଆସିଲା, ଅବିଦ୍ୟା କଣ? ଜଣେ ସେଠ ଥିଲେ ବା ସାହୁକାର, ମହାଜନ। ମହାଜନ ଜଣକ ପାଖରେ ଜଣେ ଚାକର ଥିଲେ। ଚାକର ଦିନେ ଆସି ମହାଜନ କହିଲେ, ମୁଁ ଆପଣଙ୍କ ଦ୍ୱାରା ଚାକିରି କରିବି ନାହିଁ, ମୁଁ ଆପଣଙ୍କ ଦ୍ୱାରା ଚାକିରି ଛାଡ଼ିଦେଲି। ମହାଜନ ଭଲ ଲୋକ, କହିଲେ ଆରେ ତୋର କଣ ଅସୁବିଧା ହେଲା? ତୋତେ ତ ଖାଇବାକୁ ପିଇବାକୁ ପିନ୍ଧିବାକୁ ସବୁ ଦଉଛି, ଦରମା ମାସକୁ ମାସ ଠିକ ଟାଇମରେ ଦଉଛି, ଆଉ ଅସୁବିଧା କଣ ହେଲା? ନା ମୁଁ ଆଉ ଆପଣଙ୍କ କତିରେ ଚାକିରି କରିବି ନାହିଁ। ମହାଜନ ତାର ହିସାବ କରିଦେଲେ, କରିଦେଇ ସାରିଲା ପରେ ଯେତେବେଳେ ଚାକରଟି ଯାଉଛି, ମହାଜନ ଗୋଟେ ଟୋପି ଦେଲେ, କ୍ୟାପ୍ ମୁଣ୍ଡରେ ଲଗେଇଲା ବେଳେ ଟୋପି ଦେଇ କହିଲେ, ଏ ଟୋପି ତୋ ପାଖରେ ରଖ, ଯିଏ ସବୁଠାରୁ ଦୁନିଆରେ ଅତି ମୂର୍ଖ, ଅତି ମୂଢ, ଯିଏ ଯାହାର ବୁଦ୍ଧି ନାହିଁ, ତାରି ମୁଣ୍ଡରେ ଆକୁ ପିନ୍ଧେଇ ଦବୁ। କାରଣ ମୁଁ ଜାଣିଛି ତୋ ଭଳି ଏତେ ସୁବିଧା କଲା ପରେ ମଧ୍ୟ ତୁ ମତେ ଛାଡିକି ଯାଉଛୁ, ମାନେ ତୋ ଭଳିଆ ମୂର୍ଖ ବୋଧେ ଆଉ ଦୁନିଆରେ କିଛି ନାହିଁ, କେହି ନାହାନ୍ତି। ଚାକର ସେ ଟୋପିଟି ନେଲା, କହିଲେ ଯାହା କହୁଛନ୍ତି କୁହନ୍ତୁ, ମାଲିକ ତ ଆଉ କଣ। ଚାକର ଜଣକ ସତ୍ସଙ୍ଗୀ ଥିଲା। କିଛି ଦିନ ଅନ୍ତରେ ସେ ମହାଜନ ବେମାର ପଡ଼ିଲେ, ଆଜି ମରିବେ କାଲି ମରିବେ ଏହିପରି ଭାବରେ ବେମାର ପଡ଼ିଲେ। ସେଇ ସମୟରେ ସେ ଚାକରଟି ଆସିଲା ଦେଖିବା ପାଇଁ। ଆସି କହିଲେ, ମହାଜନ ସାହେବ ଆପଣ କିପରି ଅଛନ୍ତି? ନା କଣ କରିବା, ଆଜି ନହେଲେ କାଲି ମରିବି, ମୃତ୍ୟୁ ତ ଆସିଗଲାଣି, ଆଉ କିଛି ବ୍ୟବସ୍ଥା କରିଛନ୍ତି? ମହାଜନ ପଚାରିଲେ, କି ବ୍ୟବସ୍ଥା? ନା ଆପଣ ଯେତେବେଳେ ସେପଟକୁ ଯିବେ ବଙ୍ଗଳା କୋଠା ଘର କିଛି କରିଛନ୍ତି ନା ନାହିଁ? ନା କିଛି ନାହିଁ। କଣ ବା କରିବି? ଧନ ସମ୍ପତ୍ତି କିଛି ନେଇଛନ୍ତି, ନେଇକି ଯିବେ ସାଙ୍ଗରେ? ନା ତ କିଛି ନେବି ନାହିଁ। ଆଉ ଇଏ ଯୋଉ ପରିବାର ଭିତରେ କେହି ଆପଣଙ୍କ ସାଙ୍ଗରେ ଯିବେ, ଦାସୀ ପରିବାର କେହି? କହିଲେ ନା କେହି ଯିବେ ନାହିଁ। ସାଙ୍ଗେ ସାଙ୍ଗେ ସେ ଚାକର ଜଣକ ସେ ଟୋପି ସେ ମହାଜନକୁ ଦେଇଦେଲେ। ମହାଜନ କହିଲେ କଣ ହେଲା? ନା ଆପଣ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ସାଙ୍ଗରେ କେହି ଯିବେ ନାହିଁ, ଆପଣ କିଛି ନେଇକି ଯିବେ ନାହିଁ, କିନ୍ତୁ ଆପଣଙ୍କର ଯୋଉ 60 ବର୍ଷ 70 ବର୍ଷ ଏ ସମାଜରେ ବା ଏଇ ପରିବାର ଭିତରେ ନଷ୍ଟ କରିଦେଲେ, ତାହେଲେ ଆପଣଙ୍କ ଭଳି ବୋକା ଦୁନିଆରେ କିଏ ହବ? ମୁଁ ଏ ଟୋପି ଦେବି। ଟୋପି ଫେରେଇ ଦେଲେ। ଏଇଟା ହଉଛି ଅବିଦ୍ୟା। ଆମେ ସାଙ୍ଗରେ କିଛି ନବା ନାହିଁ, କେହି ଆମ ସାଙ୍ଗରେ ଯିବେ ନାହିଁ, ତଥାପି ସବୁ କିଛି ମୋର ବୋଲିକି ଜାବୁଡି ଧରିବା ହଉଛି ଅବିଦ୍ୟା। ଏ ଶରୀର ମଧ୍ୟ ସାଙ୍ଗରେ ଯିବ ନାହିଁ, ତଥାପି ଏ ଶରୀରକୁ ଆମେ ଜାବୁଡି ଧରିଛନ୍ତି, ଏ ଶରୀର ମୋର। ଅବିଦ୍ୟା ହଉଛି। ତେଣୁ ଅବିଦ୍ୟାରେ ଆଉ କର୍ମ ବାସନାରେ ଏ ଜୀବ ବନ୍ଦୀ ହେଇଗଲା। ସତ୍ୱାଦି ହେତୁ ତିନି ଗୁଣ ଏ ଦେହ ମାୟାର କାରଣ, ଏମତ ଜାଣଇ ଯେ ଯେବେ ତ୍ରିଗୁଣ ବାହାର ସେତେବେ। ଯେତେବେଳେ ସତ୍ୱ ଗୁଣରେ ଜାଣିପାରେ ଏ ମଣିଷ ହଉଛି ମାୟାର ଗୋଟିଏ କଣ୍ଢେଇ, ତାହେଲେ ସେ ତ୍ରିଗୁଣରୁ ମୁକ୍ତି ହେଇଯାଏ ବା ବାହାରିଯାଏ। ଏଣୁ ନିର୍ଗୁଣ ଆତ୍ମା କରେ ସକଳ ଜନ୍ମ ପାପ ହରେ, ମୋର ଚରଣେ ଚିତ୍ତ ବଳେ ନିବେଶି ସମାଧି ନିଶ୍ଚଳେ, ସହଜ ଚିତ୍ତ ଦୃଢ କରେ ବିଷୟ ରସ ନ ସ୍ମରେ। ଯେତେବେଳେ ମଣିଷ ଭିତରେ ବିଷୟ ବାସନା ଦୂର ହେଇଯିବ, ଯେତେବେଳେ ମଣିଷର ଲାଳସା ଦୂର ହେଇଯିବ, କିଛି ପାଇବି, ଭଲ ଖାଇବି, ଭଲ ଶୋଇବି, ଭଲ ଭାବରେ କେବଳ ଭଲ ଖୋଜିବ, ଇଏ ଜିନିଷ ଯେତେବେଳେ ଦୂର ହେଇଯିବ ସେତେବେଳେ ତାର ଧ୍ୟାନ ଲାଗିବ। ନହେଲେ କେବଳ ଧର୍ମକୁ ଆଖିଠାର ମାରିଲା ବେଳେ ଆଖି ମିଟି ମିଟି କରି ବସିଲେ କଣ ହବ? କବୀର ସୁନ୍ଦର ଭାବରେ କହିଲେ, ମାଲା ଜପେ ଘର ଘର ଟପେ କରେ ଠକାଇ କାମ, ଓ ମୂରଖ ଯାବେ ବୈକୁଣ୍ଠ ଯାବେ ବେବକୁଫ ହେ ଭଗବାନ। ଯଦି ମାଳା କରୁଥିବ ଆଉ ୟା ଘର ତା ଘର ବୁଲିକି ଝାଙ୍କିକି ଦେଖୁଥିବ, ଗଳିକୁ ଅନଉଥିବ, ଅର୍ଥାତ୍ ଈଶ୍ୱରଙ୍କର ନାମ ନଉଥିବ, ଏପଟେ ପର ହିଂସନ, ପରକୁ ଲୁଟିବା ପାଇଁ ଚିନ୍ତା କରୁଥିବ। ଆଉ ସିଏ ଯଦି ବୈକୁଣ୍ଠ ପଳେଇଯିବ, ଯମ କଣ ହଉଛି ମୂର୍ଖ? କବୀର ସୁନ୍ଦର ଭାବରେ, କବୀର କାହାରିକି ଛାଡି ନାହାନ୍ତି। କବୀର ସମସ୍ତଙ୍କୁ ଠିକ ମାନେ ପଥରେ ନେବା ପାଇଁ, ଯଦି ଠିକ କଥା କହିବେ ଲୋକମାନେ ତାଙ୍କର ବିରୋଧ ହେଇଯିବେ। ସତ୍ୟକୁ ସତ୍ୟ କହିଲେ ହିଁ ବିରୋଧାଭାସ ହୁଏ, ଆଉ ସତ୍ୟକୁ ମିଛ ଦ୍ୱାରା ଢାଙ୍କିଦେଲେ କିଏ କାହିଁକି ଆପଣ ବିରୋଧ ହବ?
ତେଣୁ ଯେତେବେଳେ ଇନ୍ଦ୍ରିୟକୁ କାମନାକୁ ଦୂର ହେଇଯିବ, ତାହେଲେ ସମାଧି ଲାଗିଯିବ। କାମ ଦୂର ହେଲେ ରାମରେ ସମାଧି ହୁଏ। ତାପରେ କଣ ହବ? ସହଜ ଚିତ୍ତ ଦୃଢ କରେ ବିଷୟ ରସ ନ ସୁମରେ, ବ୍ୟର୍ଥ ଅହଙ୍କାରେ ମନ ଜୀବର ସଂସାର ବନ୍ଧନ, ମାୟା ସଂସାର ଘୋର ବନେ ଏ ଜୀବ ଭ୍ରମେ ଅକାରଣେ। ଯେପରି ଗୋଟିଏ ଲୋକକୁ ଜଙ୍ଗଲ ଭିତରେ ଛାଡ଼ିଦେବେ, ସେ ବାଟ ଜାଣିନଥିବ, ଏପଟକୁ ଖଣ୍ଡେ ଯାଉଥିବ, ସେପଟକୁ ଖଣ୍ଡେ ଯାଉଥିବ, ଏହିପରି ଭାବରେ ବାଟ ବଣା ହେଇଯାଇଥିବ। ଠିକ ସେହିପରି ଏ ଜୀବାତ୍ମା ଏ ସଂସାରରେ ଘୋର ବନରେ ପଡ଼ିକି ବାଟ ବଣା ହେଇଯାଇଛି। କେତେ କେତେ ଜାଗାରେ ଜନ୍ମରେ ବାଟ ବଣା, ସେ କଣ ଗୋଟିଏ ଜନ୍ମରେ? କେତେବେଳେ ଗୋଡ ନଥିବା ଜୀବ ତ କେତେବେଳେ ହାତ ନଥିବା ପ୍ରାଣୀ, ଏହିପରି ଭାବରେ ବହୁତ ବାଟବଣା ହେଇଯାଇଛି। ଏଣୁ ପଣ୍ଡିତ ସାଧୁ ଜନ ମୋ ଦେହେ ଦେଇ ବୁଦ୍ଧି ମନ, ସଂସାର ଚିନ୍ତା ଦୂର କରେ ଚିତ୍ତେ ମୋ ଚରଣ ସୁମରେ, ଯାବତ ନାନା ଭ୍ରମ ଚିତ୍ତେ ଏ ଜୀବ ଚରଣ ବହଇ ନିରତେ, ତାବତ ଘୋର ଦୁଃଖେ ମନ ନ ଜାଣି ନ ଜାଣେ ମୂଢ଼ ଜନ, ଜାଣି ନ ଜାଣେ ମୂଢ଼ ଜନ। ଜ୍ଞାନ ଅଜ୍ଞାନ ଦୁଇ ମାର୍ଗ ସ୍ୱପ୍ନ ଦୃଷ୍ଟାନ୍ତେ, ଜ୍ଞାନ ଅଜ୍ଞାନ ମାର୍ଗ ଦୁଇ ସ୍ୱପ୍ନ ଦୃଷ୍ଟାନ୍ତେ କହିବ। ଜ୍ଞାନ ଆଉ ଅଜ୍ଞାନ ଏଇ ଦିଟା ମାର୍ଗ, ଦିଟା ରାସ୍ତା। ତେଣୁ ଭଗବାନ କହୁଛନ୍ତି ମୁଁ ତୁମକୁ ବୁଝେଇ ଦଉଛି ଜ୍ଞାନ କଣ ଅଜ୍ଞାନ କଣ, ତୁମେ ଟିକେ ଶୋଇପଡ। ଶୋଇପଡିଲ, ସ୍ୱପ୍ନ ଦେଖ। ଯେସନେ ସ୍ୱପ୍ନେ ନାନା ଅର୍ଥ, ନିଦ୍ରାରେ ମଣେ ତାହା ସତ୍ୟ, ସେ ପୁଣି ନିଦ୍ରା ଅବସାନେ ସକଳ ମିଥ୍ୟା କରି ଜାଣେ। ସେ ରୂପେ ଦେହ ଧର୍ମ ଯେତେ ବର୍ଣ୍ଣ ଆଶ୍ରମ ଅନୁମତେ, କର୍ମେ ସ୍ୱର୍ଗାଦି ଫଳ ପାଏ, ଏ ସର୍ବ ସତ୍ୟ ନୁହେଁ କେହି। ଯେପରି ଶୋଇଲା ବେଳେ ସ୍ୱପ୍ନ ଦେଖୁଛନ୍ତି, ଜଣେ ସ୍ୱପ୍ନ ଦେଖୁଛି ବାଘ ଗୋଡଉଛି, ସେ ଦୌଡୁଛି ଜୋର, ତେଣୁ ତାକୁ ସତ୍ୟ ଲାଗୁଛି, ପ୍ରାଣ ବିକଳରେ ଦୌଡୁଛି। କିନ୍ତୁ ଯେତେବେଳେ ନିଦ ଭାଙ୍ଗି ଯାଉଛି, ଉଠିକି ହସୁଛି, ହେରେ ମୁଁ ସ୍ୱପ୍ନ ଦେଖୁଥିଲି। ଏପଟରେ ପେଣ୍ଟରେ ଦେଖ ଓଦା ହେଇଯିବନି ଭୟରେ, ତଥାପି ଉଠିଲେ ହସୁଛି, କହୁଛି ସ୍ୱପ୍ନ ଦେଖିଥିଲି। ସେତେବେଳେ ସ୍ୱପ୍ନ ଯେତେବେଳେ ସତ୍ୟ ଲାଗୁଥିଲା, ଠିକ ସେଇପରି ଏ ସଂସାରରେ ସମସ୍ତ କର୍ମ ସତ୍ୟ ବୋଲି ଲାଗୁଛି, କିନ୍ତୁ ଏସବୁ କେହି ସତ୍ୟ ନୁହେଁ, ଅବିଦ୍ୟା ମିଥ୍ୟା। ଯେ ପ୍ରାଣୀ ସ୍ଥୂଳ ଦେହ ଗତେ ଇନ୍ଦ୍ରିୟ ଭୋଗେ ନାନା ମତେ, କରଇ ନା ପ୍ରତି କେଣେ ପ୍ରୀତି, ଜାଗ୍ରତେ ସ୍ୱପ୍ନେ ତା ଭୁଞ୍ଜନ୍ତି, ଆତ୍ମା ସମ୍ବନ୍ଧ ନାହିଁ ତେଣେ ଏ ସର୍ବ ଉପାଧି ତ୍ରିଗୁଣେ। ତେଣୁ ଏ ଖାଇବା ପିଇବା ଶୋଇବା ନାଇବା ଏ ସବୁ ସ୍ୱପ୍ନ ଭଳିଆ, ଏହା ସହିତ ଆତ୍ମାର କୌଣସି ସମ୍ବନ୍ଧ ନାହିଁ, ଆତ୍ମା ସହିତ ଏହାର କୌଣସି ସମ୍ବନ୍ଧ ନାହିଁ। ଖାଇବା ପିଇବା ଶୋଇବା ଡେଇଁବା ଖେଳିବା ଆତ୍ମା ସହିତ କୌଣସି ସମ୍ବନ୍ଧ ନାହିଁ। ଯାହା ସମ୍ବନ୍ଧ ଏ ଇନ୍ଦ୍ରିୟ ସହିତ ସମ୍ବନ୍ଧ, ତିନି ଗୁଣ ମାୟା ସହିତ ସମ୍ବନ୍ଧ ତ୍ରିଗୁଣାତ୍ମକ, ଆଉ ଏ ଶରୀର ସହିତ ସମ୍ବନ୍ଧ, ପଞ୍ଚଭୌତିକ ଶରୀର ସହିତ ସମ୍ବନ୍ଧ, କିନ୍ତୁ ଆତ୍ମା ସହିତ କୌଣସି ସମ୍ବନ୍ଧ ନାହିଁ। ଏମତ ଅନୁମାନି ଚିତେ ସହଜ ସୁଖ ଦୁଃଖ ପତେ, ତେଜିଣ ହରସ ବିଷାଦ ସଂସାର ବାସନା ପ୍ରମାଦ, ଅଧର୍ମ ଧର୍ମ କୂଟ ବୁଦ୍ଧି ଏମାନ କାଟି ବସୁବୁଦ୍ଧି। ତେଣୁ ଏ କଥା ଜାଣି ନିଜର ବୁଦ୍ଧି ବଳରେ ଏଇ ଯୋଉ କୁବୁଦ୍ଧି ଅଛି ଆକୁ କାଟିବ। ସାଧୁଙ୍କ ମୁଖାମୃତ ବାଣୀ ଜ୍ଞାନ ଖଡ଼ଗ କରେ ଘେନି, ସାଧୁଙ୍କର ମୁଖ ନିଃସୃତ ବାଣୀକି ଶୁଣିବ ଆଉ ଜ୍ଞାନର ଖନ୍ଦା ଧରିବ ବା ଜ୍ଞାନର ତଲବାରି ଧରିବ, ଧରି କଣ କରିବ? ଗୁରୁ ବଚନ ଅନୁରାଗେ ଚିତ୍ତ ବଡ଼ିମା କାଟ ବେଗେ। ଗୁରୁଙ୍କର ବଚନରେ ଚିତ୍ତ ଭିତରେ ଯୋଉ ଅହଙ୍କାର ଆଉ ବଡ଼ିମା, ଆତ୍ମ ବଡ଼ିମା ସବୁ ଅଛି ତାକୁ କାଟିଦିଅ। ତୁମେ କିଛି ନୁହଁ, ଗୋଟେ ଧୂଳି ସହିତ ତୁମର ସମାନ, ଧୂଳି ବି ତୁମ ଠାରୁ ଆହୁରି ଉନ୍ନତ, ତୁମେ ଧୂଳି ସହିତ ବି ସମାନ ନୁହଁ। ଏ କଥା ଚିନ୍ତା କରନ୍ତୁ। ଯେତେବେଳେ ଅହଙ୍କାର ଆସୁଛି, ଜଣେ ସାଧୁ ଯାଉଥିଲେ ଥରେ ଟ୍ରେନରେ, ଜଣେ ମହାଜନ ଆସିକି ଅହଙ୍କାର ଛାତିକି ଫୁଲେଇକି ବସିଲା। ବାବା ପଚାରିଲେ, ଆରେ କିପରି ଅଛୁ, କଣ? ମହାଙ୍କର ଛାତି ଫୁଲେଇକି, ଆଜ୍ଞା ମୋ କଥା କଣ ପଚାରୁଛନ୍ତି? ଆମ ଗାଁରେ ମୋର 4-5ଟା ବିଲ୍ଡିଂ, 8 ମହଲା 10 ମହଲା ବିଶିଷ୍ଟ। ମୋର ଏତେ ଏକର ଜାଗା ଅଛି, ଏଠି ଏତେ ଅଛି, ସେଠି ଏତେ ଅଛି। ଏହିପରି ଭାବରେ ଗପି ଗଲା ପାଗଳଙ୍କ ଭଳିଆ। ଏକ ତ ମାଙ୍କଡ, ଦ୍ୱିତୀୟରେ ନିଶା ଖାଇ ଦେଇଛି, ତେଣୁ ମାଙ୍କଡ ଡେଇଁବ। ଠିକ ଏକରେ ତ ମଣିଷ ବୁଦ୍ଧିଗର ଶୂନ୍ୟ, ତା ଦେହରେ ପୁଣି ଅହଙ୍କାର ଭରି ଦେଇଛି, ଧନର ଅହଙ୍କାର, ତେଣୁ ଡେଉଁଛି। ମହାରାଜ କହିଲେ ଠିକ ଅଛି। ପାଖରେ ଆଉ ଜଣେ ବସିଥିଲେ। ମହାରାଜ କହିଲେ ତୋ ବ୍ୟାଗରେ କଣ ଅଛି? କହିଲେ ଆଜ୍ଞା ମୋ ବ୍ୟାଗରେ ନକ୍ସା ଅଛି, ନକ୍ସା। ମୁଁ ଜଣେ ଅମିନ, ଜମି ମପାମାପି କରିବା ମୋର କାମ। କହିଲେ ତୋ କତିରେ ମ୍ୟାପ ଅଛି ତ, ନକ୍ସା ଅଛି ତ, ଟିକେ ଭାରତ ମ୍ୟାପ କାଢେ। ସେ ଭାରତ ମ୍ୟାପ ସାଧୁଙ୍କୁ ଦେଇଦେଲା। ସାଧୁ ଭାରତ ମ୍ୟାପ ଖୋଲିଦେଲେ। ସେ ମହାଜନକୁ ଡାକିଲେ, କହିଲେ ଏଇଠିକି ଆସ, କହନି ଏଇ ଭାରତ ମ୍ୟାପ ତୋ ଘରଟା କୋଉଠି? କହିଲା ଏଇ ମାନେ ରାଜ୍ୟର, ଏଇ ଦେଶର, ଆମ ଏଇ ଜିଲ୍ଲାର ଏଇ ଗାଁରେ। କହିଲେ ଏଠି ଗାଁ କୋଉଠି ଅଛି? ଗାଁର ଚିତ୍ର ତ ନାହିଁ ଭାରତ ମ୍ୟାପରେ। କହିଲା ନାହିଁ, ଏ ଛୋଟ ମ୍ୟାପ। କହିଲା ରେ ପାଗଳ, ଭାରତ ମ୍ୟାପରେ ତୋ ଗାଁର ଚିତ୍ର ନାହିଁ, କିନ୍ତୁ ତୋ ଜାଗା ଘର ଚିତ୍ର ଦେଇକି ଅହଙ୍କାର କରୁଛୁ। ତା ମାନେ ତୁ କେତେ ଛୋଟିଆ ହିସାବ କରୁଛୁ ଭାରତ ମ୍ୟାପରେ। ଆଉ ସେଇପରି ବିଶ୍ୱ ମ୍ୟାପ ଆଉ ସମଗ୍ର ଅନ୍ତରୀକ୍ଷ ସହିତ ଏ ଭାବରେ ତୋର କୋଉଠି ଅସ୍ତିତ୍ୱ ଅଛି, ତୁ ଅହଙ୍କାର କରୁଛୁ। ଠିକ ସେଇପରି ଏ ଜୀବାତ୍ମାର ଅସ୍ତିତ୍ୱ କଣ ଅଛି? ସେ ତଥାପି ଅହଙ୍କାର କରୁଛି, ମୁଁ ବଳଶାଳୀ। ଭୀମ ଭଳିଆ ବଳଶାଳୀକୁ ଏ ପୃଥିବୀ ଖାଇ ଦେଇଛି, କର୍ଣ୍ଣ ଭଳିଆ ଦାନୀ, ବଳି ରାଜା ଭଳି ଦାନୀ ରହିନାହାନ୍ତି ପୃଥିବୀ ପୃଷ୍ଠରେ। ସିକନ୍ଦର ଧାରା ଚାଲି ଯାଇଛନ୍ତି, ଏ ଦୁନିଆରେ କେହି ରହିନାହାନ୍ତି। ତଥାପି ତୁ ଅହଙ୍କାର କରୁଛୁ, ତାଙ୍କଠାରୁ କଣ ବଡ କି? ଯେ ଅଜନା ଖଣ୍ଡର ରାଜା, ରାଜା ଭରିତରୀ, ଯେ ଜଡ ଭରତ ହେଲେ ଯାହାଙ୍କ ନାଁରେ ଏ ଭାରତ ବର୍ଷ, ସେ ମଧ୍ୟ ରହିଲେ ନାହିଁ ସନ୍ନ୍ୟାସୀ, ଲାଷ୍ଟରେ ହରିଣ ଫରିଣ ହେଇ କେତେବେଳେ ମୁକ୍ତି ଲାଭ କଲେ। ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ପିତାମହ ଚାହିଁଲେ ମରିବେ, ସେ ମଧ୍ୟ ରହିଲେ ନାହିଁ। ସରସଯ୍ୟାରେ ଶୋଇ ଶୋଇ 58 ଦିନ ଶୋଇ ଶୋଇ ଶରୀର ତ୍ୟାଗ କଲେ। ତେଣୁ ଅହଙ୍କାର କଣ ପାଇଁ? କଣ ଅଛି? 5 ତଲା ବିଲ୍ଡିଂ ଅଛି, 10 କୋଟି ଟଙ୍କାର ସମ୍ପତ୍ତି ଅଛି, ତୁମଠାରୁ ଆଉ ଯାହାର ଅଧିକା ଅଛି। ତେଣୁ ଏ ଅହଙ୍କାର ରୂପକ ନିଶାକୁ, ଅହଙ୍କାର ରୂପକ ଅଜ୍ଞାନକୁ ଗୁରୁଙ୍କର ବଚନର ଜ୍ଞାନ ଖଡ଼ଗରେ ତାକୁ କାଟିଦିଅ। ମନୁ ସଂଶୟ ବେଗେ ତେଜ, କେବଳ ମୋର ପାଦେ ଭଜ। ମନ ବିଳାସ ଏ ଜଗତ ଗଗନେ ବିଜୁଳି ଯେମନ୍ତ। ଏ ମନରେ ବିଳାସ ଆକାଶରେ ବିଜୁଳି ଯେମିତି ମାରିକି ସାଙ୍ଗେ ସାଙ୍ଗେ ଲୀନ ହେଇଯାଏ, ସେଇପରି କେତେ ସମୟ ମନର ବିଳାସ। ଅତି ଚଞ୍ଚଳ ଅତି ଲୋଳ ଯେସନେ ପ୍ରକାଶେ ଅନଳ, ଏକ ଏ ବହୁ ଜ୍ଞାନ ହୁଏ ପ୍ରକାଶେ ବହୁ ରୂପ ପ୍ରାୟ, ଅନିତ୍ୟ ସଂସାର ଗହନ ଏମନ୍ତେ ଚିତେ ଅନୁମାନ। ତୁମ୍ଭେ ଯେ ବଲ ସର୍ବଦେହେ ଏ ବେଦ ଦୃଷ୍ଟି ସର୍ବଠାଏ, ଏ ଦୃଷ୍ଟି ନିବର୍ତ୍ତଇ ଯେବେ ଆତ୍ମପ୍ରକାଶ ହୁଏ ତେବେ। ଆତ୍ମାର ସୁଖ ପୂର୍ଣ୍ଣ କରେ ଅନନ୍ତ ବାସନା ଋତରେ, ସକଳ ଚେଷ୍ଟା ପରିହରେ ଆନନ୍ଦ ସାଗରେ ବିହରେ। ଭକତି ରସ ମଦେ ଲୀନ ଜଗତେ ସିଦ୍ଧି ସିଦ୍ଧ ଯୋଗୀ ଜନ, କେବଳ ନିଜ ଦେହ ଚିନ୍ତି କିଛି ହିଁ ଆନ ନ ଜାଣନ୍ତି। ମଦ୍ୟପ ଯେନେ ମଦ୍ୟ ଖାଇ ସତ ଅସତ ନ ଜାଣଇ, କେବଳ ସୁଖ ମଦ୍ୟପାନେ ଆନନ୍ଦେ ଘୃମିତ ଲୋଚନେ। ନିଶାଡ଼ି ମଦ୍ୟପ ମଦ ପିଇଦେଲା ପରେ ତାର ସୁଖ ଦୁଃଖ କିଛି ନାହିଁ, ନାରୀ ଗଟର ତା ପାଇଁ ଏକ ହେଇଗଲା, ଆଖିଟା ଲାଲ ହେଇଗଲା, ସବୁ କିଛି। ତାପରେ ନିଶା ଛାଡିଗଲା ପରେ ସେହିପରି ଇଏ ମାୟା ମୋହ ଅହଙ୍କାର ରୂପକ ନିଶା ମଣିଷକୁ ଚଢେଇକି ରଖିଛି। ଟିକେ ଧୂଳି ବାଜିଲେ ସରେ ମତେ ଧୂଳି ପକେଇବେ, ଆଉ ଇଏ ଧୂଳିର ଶରୀର ଦିନେ ନେଇ ପୋଡି ଦେଇକି ପାଉଁଶ କରିଦେଇ ଆସିବେ, ଏ କଥା ଚିନ୍ତା ନାହିଁ। ଉଭୟ ମତ ନ ଅଛି କି ନାହିଁ ନିଜ ଦେହି, ଉଭୟ ମତ ନ ଜାଣଇ। ଜ୍ଞାନୀ ଏମନ୍ତ ରସ ରସେ, ସୁଖ ସମୁଦ୍ରେ ନିତ୍ୟ ଭାସେ। ଅଦୃଷ୍ଟ ବସ ଏ ଶରୀର, ଯାବତ କର୍ମର ବ୍ୟବହାର। ଏ ଭାବ ଦେଖି ସିଦ୍ଧ ଜନେ, ଆଦର ନ କରନ୍ତି ମନେ। ତେଣୁ ଜାଣିଛନ୍ତି ଅନିତ୍ୟ ଶରୀର, ତେଣୁ ଏ ଶରୀର ପ୍ରତି ଆଦର କରନ୍ତି ନାହିଁ ସିଦ୍ଧ ଜନ ମାନେ, ଶରୀରକୁ ବେଶୀ ଭ୍ରୂକ୍ଷେପ କରନ୍ତି ନାହିଁ। ସ୍ୱପ୍ନ ଅନୁଭବ ମତ ମଣଇ ଜ୍ଞାନୀ ଯୋଗୀ ଚିତ୍ତ, ଶୁଣ ହେ ସନକାଦି ଜନ, ତୁମ୍ଭେ ଯେ ବ୍ରହ୍ମାଙ୍କ ନନ୍ଦନ। ହଂସ ରୂପୀ ଭଗବାନ କହୁଛନ୍ତି ସନକାଦି ମୁନି ମାନଙ୍କୁ, ବ୍ରହ୍ମାଙ୍କର ଚାରି ପୁତ୍ରଙ୍କୁ, ମାନସ ପୁତ୍ରଙ୍କୁ, ଏବଂ କହୁଛନ୍ତି ଯେ ଚିନ୍ତା କର ନାହିଁ, ତୁମକୁ ଏ ଜ୍ଞାନ କହୁଛି ଶୁଣ। ପରମ ସାଂଖ୍ୟ ଯୋଗ ମାର୍ଗ ଭାବେ କହିଲି ତୁମ୍ଭ ଆଗ, ସର୍ବ ଆଶ୍ରୟ ଯେଣୁ ମୁହିଁ ଯଜ୍ଞ ସକଳ ହବି ଖାଏ, ଏଣୁ ମୁଁ ସର୍ବଯଜ୍ଞପତି, ମୁଁ ସାଂଖ୍ୟ ରତ ସତ୍ୟ କୀର୍ତ୍ତି। ତେଣୁ ହେ ବ୍ରହ୍ମାଙ୍କର ପୁତ୍ର, ମୁହିଁ ସତ୍ୟ, ମୁହିଁ କୀର୍ତ୍ତି, ମୁହିଁ ଯଜ୍ଞ ସ୍ୱରୂପ, ସବୁ ପ୍ରକାର ଘୃତ ମୁହିଁ ଖାଉଛି। ତେଣୁ ତୁମେ ମୋର ଶରଣ ଯାଅ, ମୁଁ ହିଁ ସବୁର କାରଣ। ଏ ଧର୍ମ ପ୍ରକାଶ କାରଣେ କହିଲି ତୁମ ସନ୍ନିଧାନେ, ଯେଣୁ ମୁଁ ପରମ ଆଶ୍ରୟ, ସର୍ବଜଗତ ମୋର ଦେହ, ସମସ୍ତ ଗତିପତି ସାର, ମୁଁ ଜୀବ ଆତ୍ମାର ଗୋଚର। ତମ ରାଜସ ସତ୍ୱ ଗୁଣ ମୋହର କିଙ୍କର ପ୍ରମାଣ, ସକଳ ଶରୀର ମୁଁ ପୁରୀ, ମୁଁ ପ୍ରିୟ ବନ୍ଧୁ, ମୁଁ ବନ୍ଧୁ ପ୍ରିୟ ଅଧିକାରୀ, ଅନନ୍ତ ଶକ୍ତି ମୁଁ କାରଣ, ମୁଁ ନିରପେକ୍ଷ ମୁଁ ନିର୍ଗୁଣ, ଅଣିମା ଆଦି ନିଧି ମୋର, ଏଣୁ ମୁଁ ବୋଲାଇ ଈଶ୍ୱର। ସମସ୍ତ ମୋହର କିଙ୍କର, ଏଣୁ ମୋ ନାହିଁ ନିଜ ପର। ତୁମେ ଯେ ବ୍ରହ୍ମଚାରୀ ସୁତ, ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ, ବ୍ରହ୍ମାର ଧ୍ୟାନ ବଳୁ ମୁହିଁ ମିଳିଲି ହଂସ ରୂପ ହୋଇ, ପରମ ଯୋଗ ତୁମ ଆଗେ ମୁହିଁ କହିଲି ଅନୁରାଗେ। ଏ ଯୋଗ ଚିତ୍ତେ ସୁଖେ ଧର, ସଂସାର ପର୍ଯ୍ୟଟନ କର। ତେଣୁ ହେ ସନକ ସନକାଦି ମୁନିମାନେ, ଏଇ ସାଂଖ୍ୟ ଯୋଗକୁ ଚିତ୍ତରେ ଧାରଣ କରି ତୁମେ ସଂସାର ପର୍ଯ୍ୟଟନ କର, ଘୁରି ବୁଲ, କାରଣ ଆଉ ତୁମକୁ ସଂସାର ସ୍ପର୍ଶ କରିବ ନାହିଁ, ଆଉ ତୁମକୁ ସଂସାର ଲାଗିବ ନାହିଁ, କାରଣ ତୁମେ ଜ୍ଞାନ ମତରେ ହେଇଗଲ, ଜ୍ଞାନୀ ହେଇଗଲ। ହେମନ୍ତେ ପ୍ରଭୁ ବାସୁଦେବ ବୋଲନ୍ତି ଶୁଣ ହେ ଉଦ୍ଧବ, ବ୍ରହ୍ମାର ପୁତ୍ର ଚାରି ଜଣ ଏମନ୍ତେ ଶୁଣି ମୋ ବଚନ, ସର୍ବ ସଂଶୟ କଲେ ଦୂର, ଆନନ୍ଦେ ଧରି ମୋ ପୟର, ସ୍ତୁତି ବଚନ ଅନୁବାଦେ ମତେ ପୂଜିଲେ ଭାବେ ପୂଜିଲେ ମୋର ପାଦେ, ବ୍ରହ୍ମାକୁ କରି ଅବଧାନ ମୁଁ ତହୁଁ ହେଲି ଅନ୍ତର୍ଧ୍ୟାନ। ଏମନ୍ତ କହନ୍ତେ ଅଚ୍ୟୁତ ଉଦ୍ଧବ ହୋଇ କୃତ କୃତ୍ୟ, ଆନନ୍ଦେ କୃଷ୍ଣ ପାଦ ଧରି ଲୋମ ପୁଲକ ତନୁ କରି, ଶୁଣି ସାନନ୍ଦ ବ୍ରହ୍ମରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଇତିହାସ ବର୍ଣ୍ଣନଂ ନାମ ଚତୁର୍ଦଶ ଅଧ୍ୟାୟ।
ଏହିପରି ଭାବରେ ହଂସ ରୂପରେ ଭଗବାନ ଯେଉଁ ବ୍ରହ୍ମଜ୍ଞାନ କହିଲେ, କେବଳ ନିମିତ୍ତ କଲେ ବ୍ରହ୍ମାଙ୍କର ଚାରି ପୁତ୍ରକୁ, କିନ୍ତୁ ସଂସାରରେ ଧର୍ମ ସ୍ଥାପନ କରିବା ପାଇଁ, ସାଂଖ୍ୟ ଯୋଗର ପ୍ରବର୍ତ୍ତନ କରିବା ପାଇଁ ଭଗବାନ ହଂସ ରୂପରେ କହିଲେ ଏବଂ ଉଦ୍ଧବକୁ କହିଲେ, ହେ ଉଦ୍ଧବ, ଏହିପରି ଭାବରେ ମୁଁ ବ୍ରହ୍ମାର ଚାରି ପୁତ୍ରଙ୍କୁ କହି ତାକୁ ନିର୍ଭୀକ କରି ସଂସାରରେ ଘୁରେଇ ବୁଲେଇଲି। ସେମାନେ ସଂସାରରେ ନିତ୍ୟ ମୁକ୍ତ ହୋଇ ମୋର ବ୍ରହ୍ମ ରସକୁ ପାନ କରି ବିଚରଣ କରୁଛନ୍ତି।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ନାରାୟଣ ହରି ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ମାତା ନାରାୟଣ, ନାରାୟଣ ପିତା ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ।
ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡୁଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଦୂର ହେଇଯାଉ। ବୋଲାନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।